ଦେଖନ୍ତୁ, ଇଏ ଗୋଟେ ଭଲ ଆପ୍ଟିଏ, ଯେଉଁଟା OTET preparation ପାଇଁ। ଆପ୍ର ନାମ ଟେକ୍ ଅଫ୍ ୱାର୍ଲଡ଼, ଯେଉଁଟାକି OTET previous year question ତା ୱିଥ୍ ତା'ର ସଲ୍ୟୁସନ୍ ଦେଇଛି ଏବଂ ତା ପ୍ରତି କୋଶ୍ଚେନ୍ର ଭିଡ଼ିଓ ମାଧ୍ୟମରେ ସଲ୍ୟୁସନ୍ ମଧ୍ୟ ଦେଇଛି। ଦେଖନ୍ତୁ, ଆସନ୍ତୁ OTETର ପ୍ରିଭିୟସ୍ ପେପରକୁ ନେଇକି ଦେଖିବା, ସଲ୍ୟୁସନ୍ ଦେଖିବା। ଏହି ତିନୋଟି ଜିନିଷ ଭିତରେ ଥିବା ସମ୍ପର୍କଟି କେଉଁ ଚିତ୍ରକୁ ଦର୍ଶାଉଛି? ଓମେନ୍, ମଦର୍ସ, ସ୍ପିନଷ୍ଟର୍ସ। ସ୍ପିନଷ୍ଟର୍ସ ମାନେ ଅବିବାହିତ ନାରୀ ସେ ତ ଦେଇଛି। ତେଣୁ ସେ କହିଛି ଓମେନ୍। ଓମେନ୍ ମିନ୍ସ ଯେତିକି ମହିଳା। ମହିଳାମାନଙ୍କ ଭିତରୁ ଅଧେ ମା, ମାନେ କିଛି ମା ହେଇପାରିବେ ତ କିଛି ବାହା ହେଇଥିବେ ଯେଉଁଗୁଡ଼ାକ ନିହାତି। ଆଉ ସେ କହିଛି ଅବିବାହିତ ନାରୀ, କିଛି ବାହା ହେଇନାହାନ୍ତି ଆଉ କିଛି ବାହା ହେଇଛନ୍ତି, ଯେଉଁଟାକୁ ସିଏ ଚିଲଡ୍ରେନ୍ ମାନଙ୍କର ମଦର ମଧ୍ୟ ହେଇସାରିଲେଣି। ତେଣୁ ଉତ୍ତର କେଉଁଟା ହେବ? 3 ନମ୍ବର ହେଉଛି ତାର ଉତ୍ତର। ତାର ସଲ୍ୟୁସନ୍ ମଧ୍ୟ ଦେଖିପାରିବେ, କେତେ ସୁନ୍ଦର ସେ ଦେଇଛି।
କୁମାରୀ କାହାକୁ କୁହାଯାଏ? ଯୋଉଠି ସବୁ ଅବିବାହିତ ନାରୀ, ଓକେ, ବା କୌଣସି ଝିଅ, ତ ସେ ସବୁ କୁମାରୀ, ଓକେ। ତ ଏ ଦୁଇଟି ଯାକ ମହିଳା, ବଟ୍ ଏଥିରେ ଦେଖନ୍ତୁ କୌଣସି ମା କୁମାରୀ।
ଦ୍ୱିତୀୟ କ୍ୱେଶ୍ଚନ୍, ବର୍ତ୍ତମାନ ସମର ବୟସ କେତେ? ସମ୍ ହେଉଛି ଟମ୍ର ସାନ ପୁଅ, ଟମ୍ର ସାନ ପୁଅ ଏବଂ ଗୋଟେ ସମର ଗୋଟେ ଭଉଣୀ ଅଛି, ତା ନାଁ ଡଲି, ଯିଏକି ସମ୍ ଠାରୁ 3 ବର୍ଷ ସାନ। ବିବୃତ୍ତି ସାହାଯ୍ୟରେ ପ୍ରଶ୍ନର ଉତ୍ତର କ'ଣ ହେବ? ତେଣୁ ସମ୍ ହେଉଛି ଟମ୍ର ସାନ ପୁଅ, ତା ନାଁ ଟମ୍। ତାର ସଲ୍ୟୁସନ୍ ଦେଖନ୍ତୁ କେମିତି ଦେଇଛି।
ତାପରେ କ୍ୱେଶ୍ଚନ୍ ଅଛି, ବର୍ତ୍ତମାନ ସମର ବୟସ କେତେ? ସମର ସାନ ପୁଅ, ତା ମାନେ ଟମ୍ ଧରେ ତା ବାପା, ତ ସିଏ ଇଏ ହେଉଛି ସମ୍, ଓକେ। ତାପରେ ଇଏ ପୁରା ସାନ, ସ୍ମଲ୍, ଓକେ, ମୁଁ ସ୍ମଲ୍ ଲେଖିଦେଉଛି, ଓକେ, ନହେଲେ ଆପଣ ଦେଇପାରିବେ ଯେଉଁଟାକି ୟଙ୍ଗର ଦେଇପାରିବେ, ଓକେ, ୟଙ୍ଗର ଇଏ ଆସିଲା। ତାପରେ ନେକ୍ସଟ ଆସିଲା ସମର ଗୋଟିଏ ଭଉଣୀ ଡଲି, ଯିଏକି ସମ୍ ଠାରୁ 3 ବର୍ଷ ସାନ, ସମ୍ ଠାରୁ 3 ବର୍ଷ ସାନ ତାର ଭଉଣୀ, ଓକେ। ଇଏ ସିନା ତାର ଇଏ ସନ୍, ଓକେ, ବଟ୍ ଆହୁରି ଗୋଟେ ୟାଠୁ ତଳ ଗୋଟେ ଝିଅ ରହିଛି, ଯାହା ନାଁ ଡଲି, ଓକେ। କେତେ ବର୍ଷ ସାନ? 3 ବର୍ଷ ସାନ। ବଟ୍ ଏଥିରେ ଆମର ଏଇଟା ହେଲା ସେକେଣ୍ଡ ପଏଣ୍ଟ, ସେକେଣ୍ଡ ପଏଣ୍ଟ ଇଏ। ତ ଏଥିରେ ଆମକୁ କ୍ୱେଶ୍ଚନରେ ପଚାରିଛି କି ସମର ବୟସ କେତେ। ବଟ୍ ଦେଖନ୍ତୁ, ଏଥିରେ ଡଲିର ବି ଯଦି ଏଜ୍ ଦେଇଥାନ୍ତା, ମନେ କରନ୍ତୁ ଡେଟ୍ ଅଫ୍ ବାର୍ଥ ଦେଇଥାନ୍ତା, ଓକେ, ଡେଟ୍ ଅଫ୍ ବାର୍ଥ ଦେଇଥାନ୍ତା, କିମ୍ବା ତାର ଏଜ୍ ମନେ କରନ୍ତୁ ଏଥିରେ 12 ଦେଇ ଦେଇଥାନ୍ତା, 20 ଦେଇଥାନ୍ତା, ଯାହା ବି ଦେଇଥାନ୍ତା, ତାହେଲେ ଆମେ ତାକୁ 3 ଏଡ୍ କରିଦେଇକି ସମର ତାର ଏଜ୍ ପାଇପାରିଥାନ୍ତା, ତାର ବୟସ। ବଟ୍ ଡଲିକୁ ସେ କହିଦେଇଛି ଓନ୍ଲି ସମର ତାର 3 ବର୍ଷ ସାନ, ବଟ୍ ୟାର ଏଜ୍ ୟାଠୁ ବି ପାଇବାନି କିମ୍ବା ୟାଠୁ ଯଦି ନ ପାଇବା ୟାଠୁ ବି ପାଇବାନି, ତ ଦୁଇଟି ଯାକରୁ ଆମେ ପାଇପାରିବା ନାହିଁ ୟାର ଆନ୍ସର, ଓକେ।
ହଁ, ନେକ୍ସଟ କ୍ୱେଶ୍ଚନ୍, କିଛି ସାବୁନ ହେଉଛି ବ୍ରସ୍, କିଛି ବ୍ରସ୍ ହେଉଛି ପେଷ୍ଟ, କୌଣସି ପେଷ୍ଟ ସାମ୍ପୁ ନୁହେଁ। ତେଣୁ କୌଣସି ସାମ୍ପୁ ବ୍ରସ୍ ମାନେ ବ୍ରସ୍, ସାମ୍ପୁ ବ୍ରସ୍ ନୁହେଁ, କୌଣସି ପେଷ୍ଟ ସାବୁନ ନୁହେଁ, କିଛି
ସାବୁନ ହେଉଛି ବ୍ରସ୍, କିଛି ସାବୁନ, ଇଏ ମନେ କରନ୍ତୁ ସାବୁନ, ଇଏ ହେଲା ବ୍ରସ୍, ଓକେ, ଇଏ ସାବୁନ, ଇଏ ହେଲା ବ୍ରସ୍। ତାପରେ ନେକ୍ସଟ ଆସିଲା କିଛି ବ୍ରସ୍ ହେଉଛି ପେଷ୍ଟ, କିଛି ବ୍ରସ୍ ହେଉଛି ପେଷ୍ଟ, ଏମିତି ମୁଁ ଲେଖିପାରିବି ପେଷ୍ଟ, ଓକେ। ତାପରେ ନେକ୍ସଟ ହେଲା କୌଣସି ପେଷ୍ଟ ସାମ୍ପୁ ନୁହେଁ, ତାମାନେ ସାମ୍ପୁଟି ଉପରେ ଲେଖିଦେଉଛି, ଓକେ। ଇଏ ପେଷ୍ଟ ଆଉ ସାମ୍ପୁ ନୁହେଁ ବୋଲି କହିଛି, ବଟ୍ ଆମକୁ ତ କହିନି ନା କିଛି ବ୍ରସ୍ ସାମ୍ପୁ କିମ୍ବା କିଛି ସାବୁନ ସାମ୍ପୁ, ତ ସେଥିପାଇଁ ମୁଁ ଉପରେ ରଖିଦେଲି, ଓକେ, ସାମ୍ପୁ। ତ ଏବେ ଆସିବା ସିଦ୍ଧାନ୍ତକୁ। ସିଦ୍ଧାନ୍ତରେ ଏଥିରେ କ'ଣ ରହିଛି? ପ୍ରଥମ ସିଦ୍ଧାନ୍ତ, କୌଣସି ସାମ୍ପୁ ବ୍ରସ୍ ନୁହେଁ, ଓକେ, ମାନେ କିଛି ଦେଖନ୍ତୁ, ଏଇଟା ଆମକୁ ସିଏ ତାଙ୍କ ଭିତରେ କୌଣସି ରିଲେସନ୍ ବିବୃତିରେ କହିନାହିଁ, ତ ସେଥିପାଇଁ ୟାଙ୍କ ଭିତରେ ଆମେ କିଛି ମାନେ ପ୍ରେଡିକ୍ଟ କରିପାରିବାନି, ଓକେ, ତ ସେଥିପାଇଁ ଇଏ ବି ଭୁଲ ରହିଛି।
ଓକେ, ୟାଙ୍କ ଭିତରେ କିଛି ରିଲେସନସିପ୍ କହି ନାହିଁ, ମାନେ ଆମେ ତାଙ୍କ ଭିତରେ କେମିତି କହିପାରିବା କି କିଛି ସାମ୍ପୁ କିଛି ବ୍ରସ୍ କିମ୍ବା କୌଣସି ସାମ୍ପୁ ବ୍ରସ୍ ନୁହେଁ, କିଛି ବି କହିପାରିବାନି। ଓକେ, ତ ସେଥିପାଇଁ ଭୁଲ। ତାପରେ ଅଛି କୌଣସି ପେଷ୍ଟ ସାବୁନ ନୁହେଁ, କୌଣସି ପେଷ୍ଟ ସାବୁନ ନୁହେଁ। ପୂର୍ବରୁ ଦେଖନ୍ତୁ, ସାବୁନ ଆଉ ପେଷ୍ଟ ବିଷୟରେ କିଛି ବି କହିନାହିଁ ବିବୃତ୍ତିରେ। ଓକେ, ସାବୁନ ଆଉ ପେଷ୍ଟ ବିଷୟରେ, ତ ସେଥିପାଇଁ ତାଙ୍କ ଭିତରେ କୌଣସି ରିଲେସନ୍ ଦେଇନି, ତ ସେଥିପାଇଁ ଏଇଟା ବି ଭୁଲ। ତାପରେ ଥାର୍ଡ଼ଟି ଦେଖିନିଅନ୍ତୁ, କିଛି ବ୍ରସ୍ ହେଉଛି ସାବୁନ, କିଛି ବ୍ରସ୍ ସାବୁନ ଏକଥା କହିଛି ଆମକୁ, ତ ଇଏ ଠିକ୍ ହେବ। ଓକେ, ତାପରେ ନେକ୍ସଟ ରହିଛି, ଓକେ, ତ ଏତିକି ସରିଗଲା। ତ ଏ ଭିତରୁ କେଉଁଟା ଠିକ୍? ଏଇଟା ଲାଷ୍ଟଟା ହିଁ ଠିକ୍ ରହିଛି, ମାନେ ଟ୍ରିପୁଲ୍ I. Okay, question ରହିଛି, ଫ୍ରେଣ୍ଡକୁ ଯଦି ଏମିତି ଲେଖାଯାଏ ତ କ୍ୟାଣ୍ଡେଲକୁ କ'ଣ ଲେଖାଯିବ? ଓକେ, ତ ଏଇଟା କେମିତି ସଲ୍ଭ କରିବା? ତ ଏଥିରେ ଦେଖନ୍ତୁ, ଏଫ୍ ଏଚ୍ are you ୟାଙ୍କ ଭିତରେ ରିଲେସନ୍ ରହିଛି କେମିତି? ଦେଖନ୍ତୁ, ଏଫ୍ରେ କେତେ ମିଶିଲେ ଆମେ ଏଚ୍ ପାଇବା। ଦେଖନ୍ତୁ, ଏଫ୍ରେ ଯଦି ଆମେ ଏଡ୍ କରିବା 2, ଓକେ, ଏଫ୍ ଜି ଏଚ୍, ତ ଏଥିରେ 2। ତାପରେ ଦେଖିନିଅନ୍ତୁ 3 R A S T U, U ପାଇଲେ ଏଇଟା। ଓକେ, ୟୁଟା ଏଟା। ତାପରେ ରହିଛି I, ଏଟାରେ କେତେ ମିଶିବା? 4, I J K L M। ତାପରେ ସେମିତି 5। ତାପରେ ଏଟା ଯଦି ଆମେ ଦେଖିବା, ଇଏ 6 ହେଇଯିବ, ଇଏ 7 ହେଇଯିବ। ଓକେ, ତ ସେମିତି ସି ରେ ଆମେ ପ୍ରଥମେ କେତେ ମିଶେଇବା? 2। ସି ରେ 2 ମିଶେଇଲେ ସି ଡି ଇ, ପ୍ରଥମେ ଆସିଲା ଇ। ତାପରେ ଏଟା ଆମେ କେତେ ମିଶେଇବା? 3 ମିଶେଇବା, ଇଏ 2 ହେଇଗଲା, ଇଏ 3। ତ ବି ସି ଡି, ଓକେ, ଇଏ ଆସିଲା ଡି କ୍ୟୁ ଆର୍। ଓକେ, ତାପରେ ଇଏ 7 ମିଶେଇଲେ E F F G H I J K L। Okay, ତ ଇଏ ହେଇଯିବ E D R I R L, ଇଏ ହେଇଯିବ ଏହାର ଆନ୍ସର। ତ ଏଇଭଳି ଯଦି ଆପଣମାନେ ଦେଖିବେ କି ୟାଙ୍କ ଭିତରେ କ'ଣ ରିଲେସନ ରହିଛି।
ନେକ୍ସଟ କ୍ୱେଶ୍ଚନ୍, ଶୂନ୍ୟସ୍ଥାନ ପୂରଣ କର।
ତ ତାପରେ କ୍ୱେଶ୍ଚନ ରହିଛି 7, 10, 8, 11, 9 ରହିଛି 12, ତାପରେ ରହିଛି ଡ୍ୟାସ୍। ଓକେ, ତ ଏଇଟାକୁ କେମିତି ସଲ୍ଭ କରିବା? ଦେଖନ୍ତୁ, ଏଥିରେ ଗୋଟେ 10 ହେଇଯିବ। ତ ସେମିତି ରେଷ୍ଟ ଯେଉଁ ରହିଲା, ଛାଡ଼ି ଦେଇଥିଲେ ଯେଉଁଗୁଡ଼ିକ 10, 11, 12। ଓକେ, ଏଇ ଟାଇପ୍ରେ ଦେଖିଲେ ବି ଆପଣମାନେ ଏହାର ଆନ୍ସର ପାଇପାରିବେ 10।
ପ୍ରତ୍ୟେକ ସଜୀବ ବସ୍ତୁରେ କେଉଁ ଚାରୋଟି ମୌଳିକ ପରିମାଣରେ ଥାଏ? 1, ଅଙ୍ଗାରକ, ଉଦଜାନ, ଅମ୍ଳଜାନ, ଯବକ୍ଷାରଜାନ। 2, ଅମ୍ଳଜାନ, ଉଦଜାନ, ସିଲିକନ୍, ଯବକ୍ଷାରଜାନ। ତେଣୁ ସିଲିକନ୍ ମାନେ ସଜୀବ ବସ୍ତୁରେ ଚାରୋଟି ମୌଳିକ ଥାଏ, ତେଣୁ ଅଙ୍ଗାରକ ବି ଥାଏ, ଉଦଜାନ, ଅମ୍ଳଜାନ, ଯବକ୍ଷାରଜାନ ଥାଏ, କିନ୍ତୁ ଆଉ ନେକ୍ସଟ ନଥାଏ। ସେଭେନ୍ଥ ସେଡ୍ୟୁଲ୍ କାହା ସହିତ ଜଡ଼ିତ? Partition of power between centre and state. Muslim League Pakistan ପାଇଁ କେତେ ଅଞ୍ଚଳ ଦାବି କରୁଥିଲା? ଏକ ତୃତୀୟାଂଶ। ମୁସଲିମ ଲିଗ୍ ପାକିସ୍ତାନ ପାଇଁ କେତେ ଅଞ୍ଚଳ ଦାବି କରୁଥିଲା? ଏକ ତୃତୀୟାଂଶ। ଭାରତରେ କେତୋଟି ଆଞ୍ଚଳିକ ଶିକ୍ଷାନୁଷ୍ଠାନ ରହିଛି? ଭାରତରେ ଆଞ୍ଚଳିକ ଶିକ୍ଷାନୁଷ୍ଠାନ 5ଟି। ନିମ୍ନୋକ୍ତ ମଧ୍ୟରୁ ଉଚ୍ଚ ଶିକ୍ଷା ଅନୁଷ୍ଠାନମାନଙ୍କୁ ସ୍ୱୀକୃତି ପ୍ରଦାନ କରିବାର କ୍ଷମତା କାହାର ଅଛି? NAAC, ନାକ୍। ପ୍ରତି 5 ବର୍ଷ ଅନ୍ତରରେ ଜନ୍ମିତ 5 ଜଣ ପିଲାଙ୍କ ହାରାହାରି ବୟସ ସବୁଠାରୁ ବୟସ ମାନେ ହାରାହାରି ବୟସ 15 ବର୍ଷ ହେଲେ ସବୁଠାରୁ ସାନ ପିଲାଟିର ବୟସ କେତେ ହେଇଥିବ? ହଁ।
ତାପରେ କ୍ୱେଶ୍ଚନ
ପ୍ରତି 5 ବର୍ଷ ଅନ୍ତରରେ ଜନ୍ମିତ
5 ବର୍ଷରେ 5ଟି ପିଲା ଜନ୍ମ ହେଲେ ଆଉ ତାଙ୍କର ହାରାହାରି ବୟସ କେତେ ଦେଲା? ହାରାହାରି ବୟସ ଦେଲା 15। ତାହେଲେ ସାନ ପିଲାଟି କେତେ ଏଥିରେ ପଚାରିଛି। ତାହେଲେ ସେ ପିଲା ଗୁଡ଼ିକୁ ମନେ କରନ୍ତୁ, ପ୍ରଥମେ ସାନ ପିଲାଟି ହେଲା ତାର ଏକ୍ସ ବର୍ଷ, ତାଠୁ ଟିକେ ବଡ଼ ସିଏ 5 ବର୍ଷରେ ଜନ୍ମ ହେଇଥିବ, 5 ବର୍ଷ ପୂର୍ବରୁ ଜନ୍ମ ହେଇଥିବ। ଓକେ, ତ ତାହେଲେ ତାର ଏଜ୍ କେତେ ହେଇଥିବ? ନିହାତି 5 ବର୍ଷ ଅଧିକା ହେଇଥିବ, 5 ଏକ୍ସ ପ୍ଲସ୍ 5, ୟାଠୁ 5 ବର୍ଷ ବଡ଼ ଇଏ, ପୁଣି ୟାଠୁ 5 ବର୍ଷ ଆଉ ଗୋଟେ, ତାହେଲେ ଏକ୍ସ ପ୍ଲସ୍ 10 ହେଇଥିବ ତାର ନିହାତି। 5 ବର୍ଷ ଯଦି ଏଡ଼୍ କରିଦେବା, ଏଜ୍ କେତେ ରହିଛି? ଏଭରେଜ, ସେମାନଙ୍କର ଏଭରେଜ ଏଜ୍ 15 ରହିଛି। ଓକେ, ତ ତାହେଲେ ଏଇ ଛୋଟ ପିଲାଟିର ବା ଏଇ ଏକ୍ସର ଭ୍ୟାଲୁ କେତେ ଆମକୁ ପଚାରିଲା। ତ ଆମେ ଗୋଟେ ଜାଣିଛୁ ଜିନିଷ ବା ଗୋଟେ ଫର୍ମୁଲା କ'ଣ ଜାଣିଛୁ? ଏଭରେଜ is equal to ବା average age is equal to କ'ଣ? ଟୋଟାଲ ବୟସ ବା ଟୋଟାଲ ପିଲାଙ୍କର age, total age divided by number of student, sorry, number of ଏଥିରେ ଚାଇଲ୍ଡ ମନେ କରନ୍ତୁ। ଓକେ, ବା ପିଲା।
ବା ନମ୍ବର ଅଫ୍ ଚିଲଡ୍ରେନ୍, ଓକେ, ଯାହା ବି କହିପାରିବେ ଆପଣ, କିଛି ନୁହେଁ। ତ ଏଥିରେ ମୁଁ କ'ଣ କଲି, ୟା ଟୋଟାଲ ଏଜ୍ କେତେ ଦେଇଛି ଆମକୁ? ଏଥିରେ ଟୋଟାଲ ଏଜ୍ ହେଲା 50 x plus 50, sorry, 50 x ନୁହେଁ, 5 x divided by number of child। କେତେ ଜଣ ପିଲା ଟୋଟାଲ? 5 ଜଣ ପିଲା, 5। ଆଉ ଆମକୁ ଏଭରେଜ ଏଜ୍ କେତେ ଦେଇଛି? 15। ଓକେ, ତ ୟାକୁ ୟା ସହିତ ମୁଁ ମଲ୍ଟିପ୍ଲାଏ କରିବି। 15 ପଞ୍ଚା କେତେ? 15 ପଞ୍ଚା ଏଥିରେ ହେଇଯିବ 75। ଓକେ, ୟାକୁ ଏପଟକୁ ନେଇ ଆସିବି। 50କୁ ଏପଟକୁ ନେଇ ଆସିଲେ ମାଇନସ୍ ହେଇଯିବ, କେତେ ହେଇଯିବ? 25 ହେଇଯିବ। ଆଉ ଏଥିରେ ଭ୍ୟାଲୁ କେତେ ହେଇଗଲା? 5। ତା ମାନେ ଛୋଟ ପିଲାଟିର ଏଜ୍ ହେଇଗଲା ଏଥିରେ ଇଏ 5 ବର୍ଷ।
ସଲ୍ୟୁସନ୍ 10।
ହେଇଥାଏ, କ'ଣ କରିବେ ନା ଆପଣ ପ୍ରଥମେ ଲାଷ୍ଟ ଆଡ଼ୁ ୟାକୁ, ଓକେ, ଏଠି ଆଉ ଗୋଟେ ରହିଛି, ଲାଷ୍ଟ ଆଡ଼ୁ ୟାକୁ ସଲ୍ଭ କରନ୍ତୁ। ଓକେ, ହଁ, ଏଇଠି ଆଉ ଗୋଟେ ରହିଛି, ଠିକ୍ ଅଛି। ଲାଷ୍ଟ ଏଡ୍ କରିବା, ତ ଏହାର ଭ୍ୟାଲୁ କେତେ ଆସିବ? 169। 169 ଆସିଗଲା। ତ ଏହା ଭିତରେ ଗୋଟେ ପୁଣି ରୁଟ୍ ଓଭର ରହିଛି। ଓକେ, ଦେଖିପାରୁଥିବେ, ଏହା ଭିତରେ ଗୋଟେ ରୁଟ୍ ଓଭର ରହିଛି। ତ 169, 169 କାହାର ରୁଟ୍ ଓଭର, ମାନେ କାହାର ବର୍ଗ? ଯେଉଁଟାକି 13। ଓକେ, ମୁଁ ଡାଇରେକ୍ଟ 13 ଲେଖିଦେଲି। ତ ଏତିକି ପର୍ଯ୍ୟନ୍ତ ପଳେଇଲା, ଭ୍ୟାଲୁ ହେଇଗଲା 13। ଓକେ, 13କୁ ମୁଁ ଏବେ ଏଡ୍ କରିବି 108 ସହିତ। 108 ସହିତ 13କୁ ଏଡ୍ କଲେ କ'ଣ ହେବ? ଏଇଟା କି 8 3 1 2 1। ଓକେ, 121। 121ର ରୁଟ୍ ଓଭର ବର୍ତ୍ତମାନ ଅଛି, ଏଇଟା ରୁଟ୍ ଓଭରଟା ଅଛି 121। ପୁଣି 121 ଏଇଟା କାହାର ବର୍ଗଟା? ଇଏ ହେଲା 11। ଓକେ, ତ 11 ମୁଁ ଲେଖିଥିଲି, ତାମାନେ ଏତିକିର ଭ୍ୟାଲୁ ଆସିଗଲା 11। ଓକେ, ତ ଏବେ ମୁଁ କ'ଣ କରିବି? 25 ଆଉ 11କୁ ମିଶେଇବି। 25 11 ମିଶେଇ ଦେଲେ କ'ଣ ହେଇଯାଉଛି? 25 11 ମିଶେଇ ଦେଲେ 36 ହେଇଯାଉଛି, ହଁ କି ନାହିଁ? ତ ତାହେଲେ ଏବେ ଟୋଟାଲ ଏତିକିର ଭ୍ୟାଲୁ ଆସିଗଲା 36। 36ର ଏବେ ରୁଟ୍ ଓଭର ରହିଲା। ଠିକ୍, ଏଇ ରୁଟ୍ ଓଭରଟା ହେଲା 36। 36ର ରୁଟ୍ ମାନେ ତାର 10 6 କେତେ? 10 6 ରୁଟ୍ ଓଭରଟି ଇଏ ଆସିଗଲା 4। ଓକେ।
ୟା ଏ ମଧ୍ୟରୁ ବଡ଼ କିଏ?
ତ ଏଟାକୁ ଆମେ କେମିତି ଜାଣିବା? ରୁଟ୍ ଓଭର ଅଫ୍ 2ର ଭ୍ୟାଲୁ ବି ଜାଣିନା ଆମେ। ତ ଏଟାକୁ ପ୍ରଥମେ କ'ଣ କରିବା? ତାହେଲେ ସବୁଗୁଡ଼ିକୁ ରୁଟ୍ ଓଭରରେ କନଭର୍ଟ କରିବା। ଓକେ, 2ର ରୁଟ୍ ଓଭର କେତେ? ଏଟାକୁ ଆମେ କେମିତି ପାଇବା? 2 ଇଣ୍ଟୁ 2, ହଁ ନା ନାହିଁ? 2 into 2 is equal to, ଏଟା ତଳେ ଲେଖିଦେଉଛି ମୁଁ ଯେମିତି, 2 ଇଣ୍ଟୁ 2ର root over is equal to 2, yes or no? ତ ସେଥିପାଇଁ ମୁଁ କ'ଣ କରିବି? ଏଇ ଯେଉଁ 2 ଜାଗାରେ 2 ଇଣ୍ଟୁ 2 ମୁଁ ଲେଖିଦେବି, ସେମିତି 2 ଜାଗାରେ 2 ଇଣ୍ଟୁ ରୁଟ୍ 2 ଏମିତି ମୁଁ ଲେଖିଦେବି। ଓକେ, ତ ଲେଖିଦେଲେ ତାହା ଆମେ ପାଇପାରିବା। ତ ଏଟା ମୁଁ କ'ଣ କରିବି ତାହେଲେ? ଏହାର ଭ୍ୟାଲୁ ଆମେ କେମିତି ପାଇପାରିବା? 2 into 2 root over into root 2 ଆସିଲା। ଓକେ, ତାମାନେ କ'ଣ? ତାମାନେ ଯେହେତୁ ରୁଟ୍ ଓଭର ବି, ଇଏ ବି ରୁଟ୍ ଓଭର, ଇଏ ବି ରୁଟ୍ ଓଭର ଅଛି, ଇଣ୍ଟୁ ଅଛି, ତ ଏଟାକୁ ମୁଁ ମଝିରେ ଆଉ ଗୋଟେ 2 ବି ଏମିତି ମୁଁ ମଲ୍ଟିପ୍ଲାଏ କରିପାରିବି। ତ ଇଏ ହେଇଯିବ 7, ଇଏ ହେଇଯିବ, ଦେଖନ୍ତୁ, ଆମେ ଜାଣିଯାଇଛୁ 2ର ଭ୍ୟାଲୁ ଆମେ ଏଇଟା ପାଇଛୁ। ଓକେ, ତ ସେଥିପାଇଁ 2 ଇଣ୍ଟୁ 2 ଇଣ୍ଟୁ ଇଏ ବି ରୁଟ୍ 3 ଅଛି, ତ ଏଟାକୁ ବି ମଝିରେ ମୁଁ ପୁରେଇ ଦେଉଛି। ଓକେ, ତାପରେ ୟାର ଭ୍ୟାଲୁ ଏଟା, ୟାର ଭ୍ୟାଲୁ ଏଟା ଆଣ୍ଡ ଏହାର ଭ୍ୟାଲୁ ସେଇ ରୁଟ୍ 5। ଓକେ, ତ ଏବେ ତାକୁ ମଲ୍ଟିପ୍ଲାଏ କରିଦିଅନ୍ତୁ। ଇଏ ହେଇଯିବ କେତେ? ଇଏ ହେଇଯିବ 8, ଇଏ ହେଇଯିବ 7, ଇଏ ହେଇଯିବ 12, ହଁ କି ନାହିଁ? 12, ଇଏ ହେଇଯିବ 5। ତାହେଲେ ଏ ଭିତରୁ କେଉଁଟା ବଡ଼? ଯେଉଁଟା ବଡ଼ ହେଇଥିବ ସିଏ ହିଁ, ମାନେ ରୁଟ୍ ଓଭର ଭିତରେ ଯେଉଁ ସଂଖ୍ୟାଟି ବଡ଼, ଇଏ ହେଲା ରାଇଟ୍ ଆନ୍ସର୍। ତ ତାହେଲେ ଇଏ ହିଁ ହେବ ଏହାର ରାଇଟ୍ ଆନ୍ସର୍। ଓକେ, ତ ଇଏ ଥିଲା ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍।
ନେକ୍ସଟ କ୍ୱେଶ୍ଚିନ୍, ଏକ ଶୂନ୍ୟ ସେଟ୍ ଓ ଏ କୌଣସି
ତାପରେ କ୍ୱେଶ୍ଚନ୍ ଏଥିରେ ରହିଛି, ଫାଇ ଏକ ଶୂନ୍ୟ ସେଟ୍ ଓ ଏ କୌଣସି ସେଟ୍ ହେଲେ କୋଉଟା ଠିକ୍?
କୋଉଟା ଠିକ୍?
ଓକେ, ତ ଇଏ ହେଇଯିବ, ଦେଖନ୍ତୁ, ଫାଇ ଗୋଟେ ସେଟ୍ ଯାହାର କି କୌଣସି ଏଲିମେଣ୍ଟ ନଥାଏ ବା ମୌଳିକ ନଥାଏ।
ଏକ ଶୂନ୍ୟ
ଏ ଗୋଟେ ସେଟ୍ ଯାହାର କି ଧରନ୍ତୁ କିଛି କିଛି ଏଥିରେ ରହିଛି ତାର ଏଲିମେଣ୍ଟ ବା ମୌଳିକ। ତ ଏ ଭିତରୁ କୋଉଟା ଠିକ୍ ହେବ? ଦେଖନ୍ତୁ, ଏଇଭଳି ଯଦି କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଲା, ତାର ତ ଡାଇରେକ୍ଟ ଗୋଟେ ଆନ୍ସର ରହିଛି କ'ଣ? ଫାଇଟା ସବୁବେଳେ କୌଣସି ସେଟ୍ର, ଯେଉଁ ସେଟ୍ର କିଛି ଏଲିମେଣ୍ଟ ରହିଥିବ, ତାର ଗୋଟେ ସବସେଟ୍ ହେବ। ଓକେ, ତ ଇଏ ହେଇଯିବ ଫାଇ ସବସେଟ୍ ଅଫ୍ ଏ। ତ ଇଏ ହେବ ଏହାର ରାଇଟ୍ ଆନ୍ସର।
1:2, C is to D is equal to 3:2, A is to B is to C is to D is equal to how much? Okay, ଯଦି ୟାଙ୍କର ଦୁଇଟା ଅନୁପାତ ଏଟା, ଏହାର ଦୁଇଟା ଅନୁପାତ ଏଟା ଆଉ ଏହାର ଦୁଇଟା ଅନୁପାତ ଏଟା, ତ ତାହେଲେ ତାର ଚାରିଟାର ଅନୁପାତ କେତେ, ଏଇ କଥା ଆମକୁ ପଚାରିଛି। ତ ବହୁତ ସିମ୍ପଲ୍, ଏଟା କେମିତି ସଲ୍ଭ କରିବା ଏବେ ଖାଲି ଗୋଟେ ପ୍ୟାଟର୍ନ ମନେ ରଖନ୍ତୁ, ଏମିତି ଦେନ୍ ଏମିତି ଦେନ୍ ଏମିତି। ଓକେ, ତ ଏଥିରେ ଏଇ ତୀର ଚିହ୍ନରେ ଗୋଟେ ଆସିବ, ଏଇ ତୀର ଚିହ୍ନରେ ଗୋଟେ, ଏଇ ତୀର ଚିହ୍ନରେ ଗୋଟେ, ଏଇ ତୀର ଚିହ୍ନରେ ଗୋଟେ। ତ ମୁଁ ଯେତେବେଳେ ଏଇ ପିକ୍ଚରଟି ତିଆରିଲି, ତ ଆପଣମାନେ ଭାବୁଥିବେ କେମିତି ହେବ ବା ଏହା ଗୋଟେ କ'ଣ। ଓକେ, ତ ଦେଖନ୍ତୁ ବହୁତ ସିମ୍ପଲ୍। ମୁଁ କ'ଣ କରିବି ଏବେ, 4 3 ଏମିତି ଲେଖିଦେଲି, ଦେନ୍ 1 2। ଓକେ, ଫାଷ୍ଟ ଏଇଟା ଲେଖିଲି, ଦେନ୍ ଏଟା, ଦେନ୍ ଏଟା, ଦେନ୍ 3 2। ଓକେ, ଆସିଲା। ପ୍ରଥମେ ମୁଁ କ'ଣ କରିବି, ଏମିତି ତୀର ଚିହ୍ନ ଦେଲି, ଏ ତିନିଟାକୁ ମୁଁ ମଲ୍ଟିପ୍ଲାଏ କରିବି, ଏଠି ଲେଖିବି। ଓକେ, ବା ଏଥିରେ ଏଇଠି ଲେଖୁଛି। ଓକେ, ଏଠି ଏ ବି ସି ଡି, ତ ଏଇଠି ମୁଁ ଲେଖିବି। ଓକେ, ଏ ତିନିଟାକୁ ମଲ୍ଟିପ୍ଲାଏ କଲି, 4 3 12, ମଲ୍ଟିପ୍ଲାଏ କରନ୍ତୁ, 4 3 12 ଆସିଲା ଏଚ୍ ଟୁ। ତାପରେ ଦେଖନ୍ତୁ ନେକ୍ସଟ ହେଲା ଏଇଟା ଏମିତି ଆସିଛି, ଏଇଟା ଏମିତି ଆସିବ। ଓକେ, ଏମିତି ଆସିଲା। ତ ଇଏ 3 କେ 3, ତାପରେ 3 3 3 9, ଇଏ ହେଲା 9। ତାପରେ ନେକ୍ସଟ ହେଲା ଏମିତି, ଏଟା ଏମିତି। ଓକେ, 3 ଦୁଣେ 6, 6 3 18। ତାପରେ ହେଲା ପୁରା ଏମିତିକା, ତାମାନେ ଏମିତି 3 ଦୁଣେ 6, 6 ଦୁଣେ 12। ତାପରେ ଏଟାକୁ ଆମେ ଆହୁରି କାଟିକି ସିମ୍ପଲ୍ ବି କରିପାରିବା। କାଟିଦେଲେ କ'ଣ ହେବ, କାଟି ଦେଉଛି ମୁଁ, 3ରେ କଟିଯିବ, 3 6 12, 3 3 9, 3, ତାପରେ 318, 3 6 12। ତ ଇଏ ହେଇଯିବ ଏହାର ଆନ୍ସର୍ 4 3 6 4। ଓକେ,
ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର ଅନୁପାତ 5:2 ଓ ପରିସୀମା 70 ମିଟର ହେଲେ କ୍ଷେତ୍ରଟିର ଦୈର୍ଘ୍ୟ କେତେ?
ମାନେ ଦୈର୍ଘ୍ୟଟା 5 ଆଉ ଏଇଟା 2। ଓକେ, ତାର ଅନୁପାତଟା। ତ ତାହେଲେ ଆମେ ମନେ କରନ୍ତୁ ଏକ୍ସ ମଲ୍ଟିପ୍ଲାଏ କରିଦେଲୁ, ତାର ପ୍ରକୃତ ଦୈର୍ଘ୍ୟ ମନେକର ଏଥିରେ ଆସିଲା 5x ଆଉ ତାର ପ୍ରସ୍ଥ ମନେକର ଏଥିରେ 2x। ତାର ପରିସୀମା ଦେଲା। ପରିସୀମାର ଫର୍ମୁଲା ଆମେ କ'ଣ ଜାଣିଛୁ? 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ଇକ୍ୱାଲ୍ ଟୁ ଦୈର୍ଘ୍ୟ କେତେ 5x plus ପ୍ରସ୍ଥ କେତେ 2x is equal to 70। ଏଥିରେ 5 2 ଏଥିରେ କେତେ ହେଉଛି 7। ଓକେ, 7 7 ଦୁଣେ 14, 40x is equal to 70। ତ x is equal to 5। Okay, ତ ଏଥିରେ x is equal to 5। ତାପରେ ଆମକୁ ମାଗିଲା କ'ଣ, ତେବେ ମାଗିଲା କି ସେହି ଆୟତକ୍ଷେତ୍ର ତାର ଦୈର୍ଘ୍ୟ କେତେ। ଓକେ, ଦୈର୍ଘ୍ୟଟି କେତେ ଅଛି ଏଠି 5x ଅଛି, ତ ଏଥିରେ ଦୈର୍ଘ୍ୟଟି କେତେ ହେଇଯିବ 5x ମାନେ 5 ଗୁଣନ 5 is equal to 25। ଇଏ ହିଁ ହେଇଯିବ ଏହାର ରାଇଟ୍ ଆନ୍ସର୍।
ଗୋଟିଏ ଦ୍ରବ୍ୟର ସୂଚିତ ମୂଲ୍ୟ 110 ଟଙ୍କା ଏବଂ ବିକ୍ରୟ ମୂଲ୍ୟ 99 ଟଙ୍କା ହେଲେ ଶତକଡ଼ା ରିହାତି କେତେ?
ତାପର କ୍ୱେଶ୍ଚନ୍ ରହିଛି, ଗୋଟିଏ ଦ୍ରବ୍ୟର ସୂଚିତ ମୂଲ୍ୟ ହେଲା 110 ଏବଂ ବିକ୍ରି ମୂଲ୍ୟ ହେଇଗଲା ତାର 999। ଓକେ, ଓନ୍ଲି 99 ହେଲେ ଶତକଡ଼ା ରିହାତି କେତେ? ସୂଚିତ ମୂଲ୍ୟ ମାନେ ମାର୍କ ପ୍ରାଇସ୍, ମାର୍କ ପ୍ରାଇସ୍ ଦେଇଦେଲା ଏଥିରେ କେତେ 110। ନେକ୍ସଟ ଦେଲା ଏଥିରେ ତାର ବିକ୍ରି ମୂଲ୍ୟ ମାନେ ସେଲିଂ ପ୍ରାଇସ୍, ସେଲିଂ ପ୍ରାଇସ୍ 99। ତ ତେବେ ତାର ଶତକଡ଼ା ରିହାତି ବା ଡିସକାଉଣ୍ଟ କଥା ପଚାରିଛି। ଓକେ, ଡିସକାଉଣ୍ଟ ଆମେ ଜାଣିଛୁ କ'ଣ, ଡିସକାଉଣ୍ଟ is equal to, ଆମେ ପରସେଣ୍ଟେଜ କଥା କହୁନୁ, ଡିସକାଉଣ୍ଟ କଥା କହୁଛୁ। ତ ଇଏ ହେଇଯିବ MP minus SP। Okay, but ଯେତେବେଳେ ଡିସକାଉଣ୍ଟ ପରସେଣ୍ଟେଜରେ ହିସାବ କରାଯାଏ ସେଇଟା କ'ଣ ହେଇଯିବ, ସେଇଟା ହେଇଯିବ MP minus SP, MP minus SP by MP, okay, into 100। ତ ଇଏ ଆସିଯିବ। ତ MP କେତେ ଦେଇଛି ଏଥିରେ, MP ଅଛି 110 ମାଇନସ୍ ଇଏ ହେଇଯିବ ଏତିକି ବାଇ 110 ଇଣ୍ଟୁ 100। ଓକେ, ତ ୟା ସହିତ ଏଇଟା ମାଇନସ୍ କଲେ 11, 11 ବାଇ 110 ଇଣ୍ଟୁ 100। ଓକେ, ତ ଶୂନ ଗୋଟେ କଟିଗଲା, ଇଏ 11 11 କଟିଲା, ତ 10 ହେଇଯିବ ଏହାର ଆନ୍ସର୍। ଠିକ୍ ଅଛି, ତ ଇଏ ଗୋଟେ ଫର୍ମୁଲା ଆପଣମାନେ ମନେ ରଖିବେ ଯଦି ଡିସକାଉଣ୍ଟର ଭ୍ୟାଲୁ ବି ବାହାର କରିପାରିବେ। ବଟ୍ ଆପଣ ଖାଲି ଯଦି ଏଥିରେ ଡିସକାଉଣ୍ଟ କଥା କହିଥାନ୍ତା, ପରସେଣ୍ଟେଜ କଥା କହିନଥାନ୍ତା, ତାହେଲେ ଏଇ ଫର୍ମୁଲା। ବଟ୍ ଯଦି ପରସେଣ୍ଟେଜ କଥା କହିଥାନ୍ତା ତାହେଲେ ଏଇ ଫର୍ମୁଲା। ଓକେ, ତ ଇଏ ହେଇଯିବ ଏହାର ଆନ୍ସର୍। ତ ଇଏ ହେଇଯିବ ପରସେଣ୍ଟେଜ। ଓକେ,
ଜଣେ ଦୋକାନୀ ଦୁଇଟି ଜିନିଷକୁ ସମାନ ମୂଲ୍ୟରେ ବିକ୍ରି କରି ଗୋଟିକରେ 20% ଲାଭ, ଅନ୍ୟଟିରେ 20% କ୍ଷତି ସହିଲା। ତେବେ ଦୋକାନୀଟିର ମୋଟରେ କେତେ ଲାଭ ବା କ୍ଷତି ହେଲା?
ସେ କ'ଣ କଲା? ସେଥିରୁ ସେ ଗୋଟେକୁ 20% ଲାଭରେ ବିକ୍ରି କଲା ଆଉ ଗୋଟେକୁ 20% କ୍ଷତିରେ ବିକ୍ରି କଲା। ଓକେ, ତ ତେବେ ତାର କେତେ ପ୍ରତିଶତ ଲାଭ ବା କ୍ଷତି ହେଲା? ତ ଏଇଟା କେମିତି ସଲ୍ଭ କରିବେ? ଦେଖନ୍ତୁ, ଏଟାକୁ ହେଲା ଏ ବି ମେଥଡ଼ରେ। ଓକେ, ଏ ବି ମେଥଡ଼ରେ ୟାକୁ ସଲ୍ଭ କରିବେ। ତ ଏଥିରେ ଦେଖନ୍ତୁ, 20% ଯେଉଁ କ୍ଷତି ହେଇଛି, ପ୍ରଥମେ ଲାଭଟା ହେଇଛି। ଓକେ, ଲାଭଟାକୁ ନେଇଗଲେ ଏ, ଓକେ, ଇକ୍ୱାଲ୍ ଟୁ 20%। ତ ଏଇଟା ମୁଁ ପଜିଟିଭ୍ ଲେଖୁଛି କାହିଁକି ନା ଆମର ଲାଭଟା ପଜିଟିଭ୍ ହେଇଥାଏ। ଓକେ, ପଜିଟିଭ୍ 20% ହେଲା। ତାପରେ ସେମିତି କ୍ଷତି ବି ଇକ୍ୱାଲ୍ ଟୁ ନେଗେଟିଭ୍ 20%। ଓକେ, ମାନେ ଆମର କ୍ଷତି ହେଲେ ନେଗେଟିଭ୍ ହେଇଥାଏ, ଲାଭ ହେଲେ ପଜିଟିଭ୍ ହେଇଥାଏ। ତ ଏ ବି ମେଥଡ଼ କ'ଣ? A plus B plus A B by 100, ହଁ କି ନାହିଁ? ତ ଇଏ ଆସିଲା। ତ ଏଥିରେ ଏଟା ହେଲା ପଜିଟିଭ୍ 20, ତ ମୁଁ ଲେଖିଦେଲି 20, ପ୍ଲସ୍ ବିଟା ହେଲା ନେଗେଟିଭ୍ 20, ତ ଇଏ ନେଗେଟିଭ୍ 20। ଓକେ, ତାପରେ ଦେଖନ୍ତୁ, ଏ ବି ଗୋଟେ ପଜିଟିଭ୍ ଗୋଟେ ନେଗେଟିଭ୍ ଅଛି, ତ କ'ଣ ହେଇଯିବ? ତାହେଲେ ପଜିଟିଭ୍ ନେଗେଟିଭ୍ ମଲ୍ଟିପ୍ଲାଏ ହେଲେ ନେଗେଟିଭ୍ ହେବ। ତ ଇଏ ହେଇଯିବ 400। ଓକେ, 20 ଗୁଣନ 20 400 ବାଇ 100। ତ ୟାକୁ ଏସହିତ କାଟି ଦିଅନ୍ତୁ, ଆଉ ୟାକୁ ଏସହିତ କାଟିଦେଲେ କଟିଯିବ, ତ -4 ହେଉଛି। ଦେଖନ୍ତୁ, ଏତିକି ପ୍ରତିଶତ ତାହେଲେ ତାର ଓଭରଅଲ୍ କ୍ଷତି ହେଲା, ମାଇନସ୍ ଆସୁଛି ନା, ତ 4% ତାର କ୍ଷତି ହେଇଛି। ଓକେ, କେତେ ଜଲ୍ଦି ୟାକୁ ବାହାର କରିପାରିଲେ? ଖାଲି ଗୋଟେ ହିଁ ଫର୍ମୁଲା, ଯେଉଁଟାକି ଏ ବି ମେଥଡ଼ରେ ୟାକୁ ଦେଖି ନିଅନ୍ତୁ, x is equal to 3 plus 2, ତାପରେ 2 root 2। Okay, ମାନେ 3 plus 2 into root 2 x square plus 1 by x square is equal to how much? ଯଦି x value ଏତିକି ହେଲା, ତ x square plus 1 by x square ର ଭ୍ୟାଲୁ କେତେ? ଏ କଥା ହିଁ ଏଥିରେ ଆମକୁ ପଚାରିଛି। ଦେଖନ୍ତୁ, ଏଥିରେ ଗୋଟେ ଜିନିଷ ଆମକୁ x ତ ଦେଇ ଦେଇଛି, ତାର x square ଆମକୁ ବାହାର କରିବା ପାଇଁ ପ୍ରଥମେ ପଡ଼ିବ। ତ ସେଥିପାଇଁ ମୁଁ x square କୁ କ'ଣ କରିବି? X square ଏପଟରେ ମୁଁ ସ୍କୋୟାର କଲି, ଆର ପଟରେ ବି ସ୍କୋୟାର କରିଦେଉଛି। ଓକେ, 3 ପ୍ଲସ୍ 2 ରୁଟ୍ 2 ର ସ୍କୋୟାର। ଓକେ, 3 ପ୍ଲସ୍ 2 ରୁଟ୍ 2 ର ସ୍କୋୟାର। ତ ଏଟା ଆମେ a plus b ର ସ୍କୋୟାର ସେଇ ଫର୍ମୁଲାରେ ପକେଇବା। ତ ସେଇ ଫର୍ମୁଲାଟି କ'ଣ? 3 ଇଣ୍ଟୁ 2 ରୁଟ୍ 2 କେତେ ହେଲା? ଯେଉଁଟାକି 6 12 ରୁଟ୍ 2। ତ ଇଏ ହେଇଯିବ ଆପଣଙ୍କର 17 ପ୍ଲସ୍ 12 ରୁଟ୍ 2। ଓକେ, 17 ପ୍ଲସ୍ 12 ରୁଟ୍ 2 ହେଇଯିବ ଏକ୍ସ ସ୍କୋୟାର। ଏକ୍ସ ସ୍କୋୟାର ଭ୍ୟାଲୁ ଆମେ ପାଇଲୁ 17 ପ୍ଲସ୍ 12 ରୁଟ୍ 2। ତାପରେ ସେମିତି ଆମର ଆଉ କ'ଣ ଦରକାର? ଏଟା ପାଇଗଲୁ, ଏଟା ଦରକାର 1 ବାଇ ଏକ୍ସ ର ସ୍କୋୟାର। ମୁଁ ତାହେଲେ କ'ଣ କରିବି? ଏଟାକୁ ଜଷ୍ଟ 1 by 7, 17 plus 12 root 2। Okay, ଦେଖନ୍ତୁ, ଏଇଟାର ଭ୍ୟାଲୁ ଜଷ୍ଟ ମୁଁ ଏଥିରେ ତଳେ ପୁଟ୍ କରିଦେଲି, ଆଉ 1 ବାଇ ଏକ୍ସ ସ୍କୋୟାର ଭ୍ୟାଲୁ ଆମେ ପାଇପାରିବା ଏଇଠି। ଓକେ, ଆମେ କେବେ ବି ଚାହିଁବୁନି କି ରୁଟ୍ 2ଟି ତଳେ ରହୁ ବୋଲି। ତ ସେଥିପାଇଁ ମୁଁ କ'ଣ କରିବି? ଦେଖନ୍ତୁ କ'ଣ କରୁଛି, 1 ଇଣ୍ଟୁ ଉପରେ ଗୁଣିଦେବି 17 ମାଇନସ୍ 12 ରୁଟ୍ 2, ତଳେ ଅଛି କେତେ? 17 ପ୍ଲସ୍ 12 ରୁଟ୍ 2। ପୁଣି ଯେହେତୁ ଏଇଟା ଏକ୍ସଟ୍ରାଟା ମୁଁ ମଲ୍ଟିପ୍ଲାଏ ଉପରେ କରୁଛି, ତାକୁ ବି ତଳେ ମୁଁ ମଲ୍ଟିପ୍ଲାଏ କରିଦେଉଛି। ଓକେ, 2 ରୁଟ୍ 2। ତ ଇଏ ଆସିଗଲା। ଏଟାକୁ ମୁଁ କ'ଣ କରିବି ଏବେ? ସହିତ ମଲ୍ଟିପ୍ଲାଏ କଲେ ସେଇ ସେମ୍ ଜିନିଷ ରହୁଛି, ସେଇ 17 ମାଇନସ୍ 12 ରୁଟ୍ 2 ରହୁଛି। ଆଉ ତଳେ ଦେଖନ୍ତୁ, ତଳେ ଯେତେବେଳେ ଆମେ ଏଟାକୁ ମଲ୍ଟିପ୍ଲାଏ କରିବା, a plus b into a minus b, ହଁ କି ନାହିଁ? ତ ଇଏ ହେଇଯିବ 17ର ସ୍କୋୟାର ମାଇନସ୍ 17ର ସ୍କୋୟାର, 17ର ସ୍କୋୟାର ମାଇନସ୍ 289 ହେଇଯାଉଛି। ଓକେ, 17 ସ୍କୋୟାର ମାଇନସ୍ ମାନେ 17ର ସ୍କୋୟାରଟା ହେଲା 289, ତାପରେ ମାଇନସ୍ ଏଟାର ସ୍କୋୟାର ବା ବିର ସ୍କୋୟାର, ଇଏ କେତେ ହେଇଯିବ? ଇଏ ହେଇଯିବ 288, ମାନେ 12ର ସ୍କୋୟାର 144 ଇଣ୍ଟୁ 2। ଯଦି ଆପଣ ଏହାକୁ ପ୍ରାକ୍ଟିସ୍ କରିବେ ତ ହେଇଯିବେ। ଓକେ, କିଛି ନାହିଁ। ତ ଏଥିରେ ପ୍ରଥମେ ଆମକୁ ବାହାର କରିବା ପାଇଁ ପଡ଼ିବ ଏକ୍ସ ସ୍କୋୟାରର ଭ୍ୟାଲୁ, କାହିଁକିନା ଏକ୍ସ ଦେଇଛି। ଏକ୍ସ ସ୍କୋୟାର ବାହାର କରିସାରିଲା ପରେ 1 ବାଇ ଏକ୍ସ ସ୍କୋୟାରର ଭ୍ୟାଲୁ ପାଇଗଲେ। ଓକେ, ତ ତାପରେ ସେ ଦୁଇଟାକୁ ମିଶେଇ ଦେଲେ ୟାର ହେଲା ଆନ୍ସର। ଏଇଠି ଖାଲି ତିନିଟା ହିଁ ଷ୍ଟେପ୍, ଆଉ କିଛି ବି ନାହିଁ। ତ ବେଳେବେଳେ
P into Q equal to P plus Q plus P by Q ର ଭ୍ୟାଲୁ କେତେ ମାନେ ହେଲେ ତାହେଲେ 8 ଇଣ୍ଟୁ 2ରେ କ'ଣ ହେବ?
ତାପରେ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି, P into Q is equal to P plus Q plus P by Q, ଏତିକି ହେଲେ 8 ଇଣ୍ଟୁ 2ର ଭ୍ୟାଲୁ କେତେ? ଓକେ, ତ ଏଟାକୁ ଯଦି କୌଣସି ଦୁଇଟା ଅକ୍ଷର ଦେଖିପାରୁଥିବେ ବା ଲେଟର ହେଇଛି, ତ ତାର ଗୁଣଫଳକୁ ତାର ଏଇଭଳି ଫର୍ମରେ ଦେଇଛି, ତାହେଲେ ଆମକୁ 8 ଇଣ୍ଟୁ 2ର ବି ଗୁଣଫଳ ଏଇ ଫର୍ମରେ ଲେଖିବା ପାଇଁ ପଡ଼ିବ। ଓକେ, ଏଇଟା ହିଁ ତାର ପ୍ରୋସେସ୍ ରହିଛି। ତ ମୁଁ କ'ଣ କରିବି? ଏଟାକୁ ମୁଁ ନେଇଯାଉଛି 8, 8 ଗୁଣନ 2। ତ ଏଇଠି 8 ଗୁଣନ 2 କ'ଣ ହେଇଯିବ? ଏଥିରେ ପି ଜାଗାରେ ମୁଁ 8 ଲେଖିଦେବି। ଓକେ, ତ 8 ପ୍ଲସ୍ କ୍ୟୁ ଜାଗାରେ 2 ରହିବ, ପ୍ଲସ୍ ପି ରହିଛି 8 ବାଇ କ୍ୟୁ ରହିଛି 2। ଓକେ, ତ ଇଏ ଆସିଗଲା। ତ ଏଟାକୁ ମୁଁ ଆଉ ଟିକେ ଆଡ଼୍ କରିଦେବି, ତ ଇଏ ହେଇଯିବ 10 ପ୍ଲସ୍ 8 ବାଇ 2, 8 ବାଇ 2 କେତେ ହେଉଛି? ଇଏ ହେଇଯିବ 4। ଓକେ, ତ ଇଏ ହେଇଯିବ 14 ଏହାର ଆନ୍ସର୍। ତ ଇଏ ହେଇଗଲା, ଆସିଲା ଏହାର ରାଇଟ୍।
କୋଉଟା ବଡ଼?
ଠିକ୍ ଅଛି, ତ ଏଟାକୁ ଆମେ କେମିତି ସଲ୍ଭ କରିବା? ଜାଣିପାରୁନୁ କି କୋଉଟା ବଡ଼ ହେଇଥିବ। ଓକେ, ତ ସେଥିପାଇଁ ମୁଁ କ'ଣ କରିବି? ସେଥିପାଇଁ ଆମ ପାଖରେ ଗୋଟେ ହିଁ ଚଏସ୍ ରହିଛି। ତ ଏଥିରେ ଦେଖନ୍ତୁ, 8 ଦେଇଛି, 16 ଦେଇଛି, 40 ଦେଇଛି, ଏଥିରେ 80 ଦେଇଛି। ଓକେ, ତ ମୁଁ କ'ଣ କରିବି? ଏ ଯେଉଁ ପ୍ରଥମେ ରହିଛି ତଳେ 8 ବା ହରଟି 8 ରହିଛି, ସବୁଗୁଡ଼ିକ ହରକୁ କନଭର୍ଟ କରିଦେବି 8 ସହିତ, ମାନେ 8 କରିଦେବି କନଭର୍ଟ, ତାହା ଗୋଟେ ପସିବୁଲ୍। ନହେଲେ ଆଉ ଗୋଟେ ପସିବିଲିଟି କ'ଣ ଅଛି, ଯେଉଁଟାକି ଏଥିରେ ସବୁଗୁଡ଼ିକ ହରକୁ ମୁଁ କ'ଣ କରିବି ଦେବି, ତାମାନେ ଏଥିରେ ଇଏ ହେଇଯିବ କେତେ? 13 ପଞ୍ଚା 65 ବାଇ 80। ତ ସେଥିପାଇଁ ଏଠି ମୋତେ କେତେ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ? ତଳଟାକୁ ଗୁଣିବା ଯଦି, ଏ ଯେଉଁ 10, 10 ଉପରେ 10, ତଳେ 10, ମୁଁ ମଲ୍ଟିପ୍ଲାଏ କରିଦେଲେ କେତେ ହେଲା? ଇଏ ତ 80 ଅଛି ପୂର୍ବରୁ। ତାପରେ ୟାକୁ ମୁଁ କେତେ ଗୁଣିବି? 2, ଏ 2 ଉପରେ, ତ ଇଏ ହେଇଯିବ 31 ବାଇ 80। ଲାଷ୍ଟ ଗୁଡ଼ିକ ତ ଏ ଭିତରୁ କାହାର ହରଟା, ସରି, କାହାର ଲବଟା ବଡ଼ ଅଛି, ତ ସେଇଟା ହେଇଯିବ ରାଇଟ୍ ଆନ୍ସର୍। ସେଇଟା ଏମାନଙ୍କ ମଧ୍ୟରୁ ବଡ଼ କାହାର ଏଠି ହେଇଛି 70, ତ 70 ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ଏ 7 ବାଇ 8 ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ରହିଛି, 200ର ନିକଟତମ କେଉଁ ସଂଖ୍ୟାକୁ 3, 4, 5, 6 ଓ 8 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ 1ର 1 ଭାଗଶେଷ ରହିବ? 3, 4, ଦେନ୍ 5, 6, 8। ଓକେ, ଆଉ ଏଠି ଦେଇଛି 200। ତାମାନେ କ'ଣ? ସେ କ'ଣ କହିଲା? ମାନେ ଏମିତି ଗୋଟେ ସଂଖ୍ୟା ଯେଉଁ ସଂଖ୍ୟାଟି 200ର ପାଖାପାଖି ରହୁଥିବ, ଓକେ, ଆଉ ସେହି ସଂଖ୍ୟାକୁ ଯଦି ଆମେ ଏଇ ସବୁ ସଂଖ୍ୟା ଦ୍ୱାରା ଡିଭାଇଡ଼ କରିବା, ତାହେଲେ ତାର ଭାଗଶେଷ ସବୁବେଳେ କେତେ ରହୁଥିବ? 1 ରହୁଥିବ ସବୁବେଳେ। ୟା ସହିତ ବି ଡିଭାଇଡ଼ କଲେ 1 ରହୁଥିବ, ୟା ସହିତ ବି, ସବୁଗୁଡ଼ା ସହିତ, ଓକେ, 1 ରହୁଥିବ ତାର ଭାଗଶେଷ। ତ କ'ଣ କରିବା? ଏହାର LCM ପ୍ରଥମେ ବାହାର କରିଦିଅନ୍ତୁ। LCM କ'ଣ ନା LCM କେତେ ହେବ? 120। ଓକେ, ତେଣୁ ଆପଣ ଜାଣିଛନ୍ତି LCM କେମିତି ବାହାର କରାଯାଏ ବା ଲସାଗୁ କେମିତି ବାହାର କରାଯାଏ, କରିଦିଅନ୍ତୁ। 200 ପାଖାପାଖି ହେଉଛି କି ଯଦି ଦେଖିବା, ତ ତାହେଲେ 80 ୟାଙ୍କ ଭିତରେ ଡିଫରେନ୍ସ ରହୁଛି, 120 ଆଉ 280 ଡିଫରେନ୍ସ ରହୁଛି। ପୁଣି ସେଇ LCM ରେ କେତେ ମଲ୍ଟିପ୍ଲାଏ କରିବେ? 2 ମଲ୍ଟିପ୍ଲାଏ କରିଦିଅନ୍ତୁ। 2 ମଲ୍ଟିପ୍ଲାଏ କଲେ 240। ଏବେ ଦେଖନ୍ତୁ, 240 ଆଉ, ସରି, 240 ଆଉ 200, ୟାଙ୍କ ଭିତରେ ଗ୍ୟାପ୍ କେତେ ରହୁଛି? ଗ୍ୟାପ୍ ମାତ୍ର 40 ରହୁଛି। ଓକେ, ତ ତାହେଲେ କୋଉ ସଂଖ୍ୟାଟି ଆପଣ ନେବେ? ୟାକୁ ନେବେ ନା ୟାକୁ ନେବେ? କୋଉଟା ପାଖାପାଖି ରହୁଛି 200ର? 200ର ପାଖାପାଖି ରହୁଛି ଏହି ସଂଖ୍ୟାଟି। ଓକେ, ଏଇ ସଂଖ୍ୟାଟି ଏବେ ନିଅନ୍ତୁ। ବଟ୍ ଆମକୁ କହିଛି କ'ଣ? ଯଦି ଆମେ ଏଇ ସଂଖ୍ୟାକୁ ନେଇକି ଡିଭାଇଡ୍ କରିବା ଏବେ ସବୁଗୁଡ଼ିକ, ଆମକୁ କ'ଣ କହିଛି? 1 ଯେମିତି ତାର ଭାଗଶେଷ ରହିବ। ତ ସେଥିପାଇଁ ମୁଁ କ'ଣ କରିବି? 2 4 0 ପ୍ଲସ୍ 1 କରିଦେଲେ 2 4 1, ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ତାପରେ କ୍ୱେଶ୍ଚନ ରହିଛି, ଗୋଟିଏ ବୃତ୍ତର ଏକ ଜିଆର ଦୈର୍ଘ୍ୟ 16 ସେଣ୍ଟିମିଟର, କେନ୍ଦ୍ରଠାରୁ ଉକ୍ତ ଜିଆର ଦୂରତା ହେଲା 6 ସେଣ୍ଟିମିଟର ହେଲେ ବୃତ୍ତର ଜିଆର ବ୍ୟାସ ମାଗିଛି ଆମକୁ କେତେ ହେବ ବୋଲି। ଓକେ, ତ କ'ଣ କହିଲା? ଗୋଟେ ଜିଆ ଦେଇଛି ଆମକୁ। ଓକେ, ଗୋଟେ ବୃତ୍ତର ତାର ଜିଆର ଦୈର୍ଘ୍ୟ ଦେଇଦେଲା ଏଥିରେ କେତେ? ମନେ କରନ୍ତୁ 16, ଏ ଦେଇଦେଲା 16। କେନ୍ଦ୍ରଠାରୁ ଉକ୍ତ ଜିଆର ଦୂରତା ହେଲା 6 ସେଣ୍ଟିମିଟର ହେଲେ ବୃତ୍ତର ଜିଆର ବ୍ୟାସ ମାଗିଛି ଆମକୁ କେତେ ହେବ ବୋଲି। ଓକେ, ତ କ'ଣ କହିଲା? ଗୋଟେ ଜିଆ ଦେଇଛି ଆମକୁ। ଓକେ, ଗୋଟେ ବୃତ୍ତର ତାର ଜିଆର ଦୈର୍ଘ୍ୟ ଦେଇଦେଲା ଏଥିରେ କେତେ? ମନେ କରନ୍ତୁ 16, ଏ ଦେଇଦେଲା 16। ତାପରେ ଉକ୍ତ କେନ୍ଦ୍ରଠାରୁ, ସରି, କେନ୍ଦ୍ରଠାରୁ ଉକ୍ତ ଜିଆର ଦୂରତା ହେଲା 6, ତାମାନେ ଏଇଠୁ ଏତିକି 6 ଦେଇଦେଲା। ତ ତେବେ ବ୍ୟାସ କେତେ ଆମକୁ ପଚାରିଛି। ତ ଏଥିରେ ମୁଁ କ'ଣ କରିବି? ଏଟାକୁ ଜଏନ୍ କରିଦେଲି, ଇଏ ଆସିଗଲା ଗୋଟେ ସମକୋଣୀ ତ୍ରିଭୁଜ। ଦେଖନ୍ତୁ, ଟୋଟାଲ ଯଦି ଏଠୁ ଏତିକି 16 ହେଲା, ତାହେଲେ ଏଇଟା କେତେ ହେବ? 8 ହେବ। ଓକେ, ତ ମୁଁ 8 ଲେଖିଦେଉଛି। ତ ଏହାର ଭ୍ୟାଲୁ କେତେ ଆମକୁ ବାହାର କରତେ କହିଛି। ମନେ କରନ୍ତୁ ହେଲା ଆର୍। ଓକେ, ତ ଦେଖନ୍ତୁ, ଆର୍ ମାନେ ଏଇଟା ଗୋଟେ କ'ଣ? ଏହା ଗୋଟେ କର୍ଣ୍ଣ। ଏହା ଯଦି ସମକୋଣୀ ତ୍ରିଭୁଜ, ଏଥିରେ ଉଚ୍ଚତାର ସ୍କୋୟାର ପ୍ଲସ୍ ଏଥିରେ ଭୂମିର ସ୍କୋୟାର। ତ ଏଥିରେ ଦେଖନ୍ତୁ, ଉଚ୍ଚତା କେତେ ଅଛି? 6 6 36। କର୍ଣ୍ଣ is equal to totally ଏଥିରେ ବ୍ୟାସ କେତେ ହେଇଯିବ? ହେଇଯିବ 20 ହେଇଯିବ ଏହାର ଆନ୍ସର। ତ ଗୋଟେ ହିଁ ଫର୍ମୁଲା, ୟାକୁ ମନେ ରଖନ୍ତୁ ଆପଣମାନେ।
ଯଦି ଏକ ଚାପ ବୃତ୍ତର କେନ୍ଦ୍ରରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରେ, ତେବେ ବୃତ୍ତର ଚାପ ଓ ବୃତ୍ତର ପରିଧିର ଅନୁପାତ କେତେ?
ଓକେ, ସେ ଚାପଟି କେତେ ଡିଗ୍ରୀ ସୃଷ୍ଟି କରୁଛି? ଏଥିରେ 90 ଡିଗ୍ରୀ ସୃଷ୍ଟି କରୁଛି, 90 ଡିଗ୍ରୀ ସୃଷ୍ଟି କରୁଛି। ଏହା ହେଲା, ମନେ କରନ୍ତୁ ଏଇଟା ଏ ଟୁ ବି। ଓକେ, ଏଇ ଚାପଟି ଏ ଟୁ ବି ବା ADB। Okay, ଡିଟା ମୁଁ ବାହାର ଲେଖୁଛି। ମନେ କରନ୍ତୁ ଏଇ ପଏଣ୍ଟଟା ହେଲା ଡି। ଏଇ ADB ଚାପଟି ଏଇ ବୃତ୍ତର କେନ୍ଦ୍ର ଟୁ ବି। ଓକେ, ଏଇ ଚାପଟି ଏ ଟୁ ବି ବା ADB। Okay, ଡିଟା ମୁଁ ବାହାର ଲେଖୁଛି। ମନେ କରନ୍ତୁ ବୃତ୍ତର କେନ୍ଦ୍ରରେ କ'ଣ କରୁଛି? 90 ଡିଗ୍ରୀ ସୃଷ୍ଟି କରୁଛି। ତେବେ ଦେଖନ୍ତୁ ତ, ତାହେଲେ ଇଏ ହେଇଯିବ, ଇଏ ବି 90 ହବ, ଦେନ୍ ଇଏ ବି 90, ଇଏ ବି 90। ଓକେ, ତ ତାହେଲେ ଏଥିରେ ଆମକୁ କ'ଣ ପଚାରିଲା କି ଏଇ ଚାପଟି ଆଉ ଟୋଟାଲ ବୃତ୍ତର ତାର ପରିଧିଟା, ଓକେ, ବୃତ୍ତର ପରିଧି, ତ ତାଙ୍କର ଅନୁପାତ କେତେ ହେବ? ମନେ କରନ୍ତୁ ଇଏ ହେଲା ଏକ୍ସ, ତ ଇଏ ବି ଏକ୍ସ ହେବ, କାହିଁକିନା ସେମ୍ ହିଁ ଡିଷ୍ଟାନ୍ସ ହେବ, ଇଏ ବି ଏକ୍ସ, ଇଏ ବି ଏକ୍ସ। ତ ତାହେଲେ ଏଇ ବୃତ୍ତର ତାର ଚାପ ସେଟା ଏକ୍ସ ମୁଁ ଲେଖିଦେଲି, ତାପରେ ଡିଭାଇଡେଡ୍ ବାଇ, ଓକେ, ବୃତ୍ତର ପରିଧି କେତେ ହେଇଯିବ ଟୋଟାଲଟା? ଟିକେ 4 ଏକ୍ସ ଆସିବ, ଓକେ ନା? ତ ଇଏ ହେଇଯିବ ଏକ୍ସ ଏକ୍ସ କାଟିଦେଲି, ତ 1 ଉପରେ ରହିଲା, 4 ରହିଲା ତଳେ, ତ ହେଇଯିବ 1:4। ତ ଇଏ ହେଇଯିବ ଏହାର ଆନ୍ସର୍।
କିଏ ସଂସଦର ଅବିଚ୍ଛେଦ୍ୟ ଅଙ୍ଗ ଭାବେ ପରିଚିତ? ରାଷ୍ଟ୍ରପତି। ସମ୍ବିଧାନର କେଉଁ ଧାରାରେ ସାର୍ବଜନୀନ ସାବାଳକ ମତଦାନ ପ୍ରଥା ବିଷୟରେ ଉଲ୍ଲେଖ କରାଯାଇଛି? ସାବାଳକ ମତଦାନ ମାନେ ଧାରା 326। କେବେ ଦିଲ୍ଲୀକୁ ଜାତୀୟ ରାଜଧାନୀ ଅଞ୍ଚଳ ଭାବେ ଘୋଷଣା କରାଯାଇଥିଲା? 1992। 1992। କେତେ ଗୋଟି ରାଜ୍ୟରେ ଭାରତ ସମ୍ବିଧାନରେ ପ୍ରଦତ୍ତ ସମସ୍ତ ବ୍ୟବସ୍ଥା ଅନୁସୃତ ହେଉଛି? 27ଟି। ସାଇମନ୍ କମିଶନ କେବେ ଭାରତ ପହଞ୍ଚିଥିଲେ? 1928 ମସିହା ଫେବୃଆରୀ 3 ତାରିଖ। ନିମ୍ନୋକ୍ତ ମଧ୍ୟରୁ କିଏ ଖିଲାଫତ ଆନ୍ଦୋଳନ ସହିତ ଜଡ଼ିତ? ମହମ୍ମଦ ଅଲି ଜିନ୍ନା। ଦିଲ୍ଲୀରେ ତୁର୍କ ସୁଲତାନମାନେ ନିମ୍ନୋକ୍ତ କେତେ ବର୍ଷ ଶାସନ କରିଥିଲେ? ତୁର୍କ ସୁଲତାନମାନେ 300 ବର୍ଷ। ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ଚୋଡ଼ଗଙ୍ଗ ଦେବ ନିଜ ରାଜଧାନୀ କଳିଙ୍ଗ ନଗରରୁ କଟକକୁ ଉଠାଇ ଆଣିଥିଲେ? କଳିଙ୍ଗ ନଗରରୁ କଟକକୁ 1135 ମସିହା ଚୋଡ଼ଗଙ୍ଗ ଦେବ। ଜାତୀୟ ଜଙ୍ଗଲ ନୀତି କେଉଁ ମସିହାରେ ପ୍ରଣୀତ? 1988। ଜଙ୍ଗଲ ନୀତି 1988। ଜାତୀୟ ଜଙ୍ଗଲ ନୀତି 1988। ମୃତ୍ତିକାରେ ସଠିକ୍ ଅନୁପାତରେ ଖଣିଜ ଓ ଜୈବାଂଶ ମିଶି ରହିଥିଲେ ମୃତ୍ତିକାକୁ କ'ଣ କୁହାଯାଏ? ସଠିକ୍ ଅନୁପାତରେ ମାନେ ଉର୍ବର କୁହାଯାଏ। ତାରାପୁର ଆଣବିକ ଶକ୍ତି ଉତ୍ପାଦନ କେନ୍ଦ୍ର ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ତାରାପୁର ଆଣବିକ ଶକ୍ତି ଉତ୍ପାଦନ କେନ୍ଦ୍ର ମାନେ ମହାରାଷ୍ଟ୍ର। ମୃତ୍ତିକା ଗଠନରେ କେତୋଟି ନିୟାମକ କାରକ ଅଛି? ମୃତ୍ତିକା ଗଠନରେ 5ଟି କାରକ ଅଛି। କେଉଁ କାରଣରୁ ପୃଥିବୀର ଋତୁଚକ୍ର ସମ୍ପାଦିତ ହୋଇଥାଏ? ପରିକ୍ରମଣ କାରଣରୁ। ଦୁଇଟି ଫାଟ ମଧ୍ୟବର୍ତ୍ତୀ ସ୍ଥିତ ସ୍ଥଳଭାଗକୁ କ'ଣ କୁହନ୍ତି? ମଧ୍ୟବର୍ତ୍ତୀ ଥିବା ଯେ ସ୍ଥଳଭାଗ ତାକୁ ସ୍ତୂପ ପର୍ବତ କୁହନ୍ତି। ମୌସୁମୀ ବାୟୁ କେଉଁ ବାୟୁ ପ୍ରବାହର ଉଦାହରଣ? ଋତୁକାଳୀନ ବାୟୁ ପ୍ରବାହର ଉଦାହରଣ। ଭାଗ୍ୟଫଳ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? କପାଳ ଲିଖନ। ନାତିଟି ଆଈଙ୍କର ଡେସ୍ ହୋଇଛି, ଜପମାଳି ହୋଇଛି। ମନ ଘର ଧରିବା ଏ ରୂଢ଼ିଟିର ଅର୍ଥ କ'ଣ? ଅସୁବିଧାରେ ପଡ଼ି ସଚେତନ ହେଇଯିବା। ପରସ୍ପର ନିର୍ଭରଶୀଳ ଦୁଇ ବା ଦୁଇରୁ ଅଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ କି ବାକ୍ୟ କୁହାଯାଏ? ଯୌଗିକ ବାକ୍ୟ, ଯେହେତୁ ଦୁଇ ବା ଦୁଇରୁ ଅଧିକ କହିଛି। ବାକ୍ୟରେ ସମ୍ବନ୍ଧିତ ପଦ ପୂର୍ବରୁ କେଉଁ ପଦ ବସେ? ସମ୍ବନ୍ଧିତ ପଦ ପୂର୍ବରୁ ଅବ୍ୟୟ ପଦ ବସେ। ପିଅନ ଏକ ଡେସ୍ ଶବ୍ଦ ଅଟେ। ପିଅନ ଏକ ଇଂରାଜୀ ଶବ୍ଦ। କଇଁଛ ଏକ ଡେସ୍ ଶବ୍ଦ ଅଟେ। ତଦ୍ଭବ ଶବ୍ଦ, ମାନେ କଚ୍ଛିମରୁ ଆସିଛି। ଶକ୍ତିକୁ ଅତିକ୍ରମ ନ କରି ଏକ ପଦରେ କହିଲେ କ'ଣ ହେବ? ଯଥାଶକ୍ତି। ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କେଉଁଠି ଭୁଲ ବିଶେଷ୍ୟ? ଭୁଲ ବିଶେଷ୍ୟ ମାଧୁର୍ଯ୍ୟ, ଗୋଲାମୀ, ବୀରତ୍ୱ, କିନ୍ତୁ ଯୁବା ନୁହଁ। ନିମ୍ନଲିଖିତ ମଧ୍ୟରୁ କେଉଁଠି ଠିକ୍ ନୁହେଁ? ଉଦୟ ଅସ୍ତ ଠିକ୍ ଅଛି। ଉଢ଼ ଅନୂଢ଼, ଉତ୍ ଅନୁତ, ଉତ ଅନ୍ ଯୁକ୍ତ ଉତ ଅନୁତ, ଇଷ୍ଟ ଅବିଷ୍ଟ ଭୁଲ ଅଛି। କେଉଁଠି ଠିକ୍ ନୁହେଁ? ତେଣୁ ଅପୂର୍ବ ସାଧାରଣ ଠିକ୍ ଅଛି। ଅମୀର ଫକୀର, ଧନୀ ଗରିବ, ଅପୂର୍ବ ସାଧାରଣ, ଅଲଣା ଲୁଣିଆ ଠିକ୍ ଅଛି, କିନ୍ତୁ ଅଧ ଉଧ ହେବନି, ଅଧ ଉର୍ଦ୍ଧ୍ୱ ଅର୍ଦ୍ଧ ହେଇଥାନ୍ତା। ବିପରୀତ ବୋଧକ ଶବ୍ଦ କେଉଁଠି ଅଧିକ? ଓହୋ, ଅଧିକର କେଉଁଟା ଅଳ୍ପ, ଊଣା ଅଧିକ ତ ନୁହେଁ, ଅନଧିକ ବି ନୁହେଁ, ସବୁଗୁଡ଼ିକ ଅଧିକ, ଅଳ୍ପ ଅଧିକ। ବିପରୀତ ଅର୍ଥକ ଶବ୍ଦ କେଉଁଠି? ଅଳ୍ପ, ଅଧିକର ଅଳ୍ପ ହେବ। ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କୁହନ୍ତି? ଶବ୍ଦ। ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ଶବ୍ଦ। ଭାଷାର ସର୍ବନିମ୍ନ ଏକକ କ'ଣ? ଧ୍ୱନି। କେଉଁଠି ଉଦ୍ଭିଦର ନା ପୋଷକ ନୁହେଁ? ଅମ୍ଳଜାନ। ଉଦ୍ଭିଦ, ସେଟା ଭୁଲ ଅଛି, ଉଦ୍ଭିଦର ପୋଷକ ନୁହେଁ। ଜଳ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ, କିନ୍ତୁ ଅମ୍ଳଜାନ ନୁହେଁ, ଏଇଟା ମଣିଷର। କକ୍ଷ କଳିକା କେଉଁଥିରେ ପରିଣତ ହୁଏ? କକ୍ଷ କଳିକା କଢ଼ି ମାନେ ଫୁଲ, ଶାଖା, କାଣ୍ଡ, ଫୁଲ, ଉପରୋକ୍ତ ସମସ୍ତରେ ପରିଣତ ହୁଏ। ମରୁଜ ଉଦ୍ଭିଦ କେଉଁ ସ୍ଥାନରେ ଦେଖାଯାଏ? ମରୁ ଅଞ୍ଚଳରେ ବି ଦେଖାଯାଏ, ଶୁଷ୍କ ନଦୀ ବାଲିରେ ବି ଦେଖାଯାଏ। ଶୁଷ୍କ ସ୍ଥାନ କହିବାକୁ ଗଲେ ଶୁଷ୍କ ଜାଗାରେ ହିଁ ଦେଖାଯାଏ। 200 ଭିର ସ୍ଥିତିଜ ଅନ୍ତରର ଥିବା ଦୁଇଟି ପଏଣ୍ଟରେ 15 ସି ଚାର୍ଜକୁ ଗତି କରାଇବାର କେତେ କେଜି ରହିଛି? ତ ପ୍ରୋବ୍ଲେମ୍ ସଲ୍ଭ।
ସି, ଓକେ, ବା 15 କୁଲମ ଚାର୍ଜକୁ ଗତି କରାଇବାରେ କେତେ କିଲୋଜୁଲ କାର୍ଯ୍ୟ ଏଥିରେ ହୋଇଥାଏ? ଦେଖନ୍ତୁ, ଏଥିରେ ଫର୍ମୁଲା କ'ଣ ରହିଛି ଆମେ ଜାଣିଛୁ, କାର୍ଯ୍ୟ ବା ୱାର୍କ, ଓକେ, କେତେ କାମ, ଇଏ ହେଇଯିବ ଆପଣଙ୍କର ଭୋଲ୍ଟ ଇଣ୍ଟୁ ଏଥିରେ ଚାର୍ଜ। ଓକେ, ତ ଏଥିରେ କେତେ କାମ, ଭୋଲ୍ଟ କେତେ ଆମକୁ ଦେଲା? ଭୋଲ୍ଟ ଦେଲା ଏଥିରେ 200 ଭି, ଆଉ ଚାର୍ଜ କେତେ ଦେଲା ଏଥିରେ? 15। ଓକେ, ତ ଇଏ ହେଇଯିବ ଆପଣଙ୍କର 3000 ଜୁଲ୍ ବା 3 କିଲୋ ଜୁଲ୍। ୟାର କେ ମୁଁ ବସେଇଦେଲି ୟା ବଦଳରେ। ଓକେ, 3 କିଲୋ ଜୁଲ୍ ଇଏ ହେଇଯିବ ଏହାର ଆନ୍ସର।
1 କେଜି 1000 ଜୁଲ୍। 8, 16, 32।
ତାପରେ କ୍ୱେଶ୍ଚନ ରହିଛି, 8, 16, 32 ଓମ୍ ବିଶିଷ୍ଟ ତିନୋଟି ପ୍ରତିରୋଧକୁ ଯଦି ସମାନ୍ତରାଳ ଭାବେ ସଂଯୋଗ କରାଯାଏ, ତେବେ ପରିପଥରେ ସମତୁଲ୍ୟ ପ୍ରତିରୋଧ କେତେ ହେବ? ଓକେ, 8, 16, 32। ତ ଆପଣ ନିହାତି ହାଇସ୍କୁଲରେ ପଢ଼ିଥିବେ। ଦେଖନ୍ତୁ, ସମାନ୍ତରାଳ ଭାବରେ ପ୍ରତିରୋଧକୁ, ଓକେ, ବା ରେଜିଷ୍ଟାନ୍ସକୁ ଏମିତି କନେକ୍ଟ ଯଦି କରାଗଲା, ତ ହେଇଯିବ ସମାନ୍ତରାଳ। ଓକେ, ଏଥିରେ ଜଷ୍ଟ ଗୋଟେ ପିକ୍ଚର ମୁଁ ତିଆରି ଦେଉଛି, ଆଉ କିଛି ନାହିଁ ଏଥିରେ। ଓକେ, ମନେ କରନ୍ତୁ ଏହାର ରେଜିଷ୍ଟାନ୍ସ କେତେ ରହିଛି? ଇଏ ହେଲା 32, ଏ ଯେଉଁ 16, ଇଏ ହେଇଯିବ 8, ଏତିକି ଓମ୍। ଓକେ, ମନେ କରନ୍ତୁ ଇଏ ହେଲା ଓମ୍। ଜଷ୍ଟ ପିକ୍ଚର ଆପଣଙ୍କୁ ବୁଝେଇବା ପାଇଁ ମୁଁ କରିଦେଉଛି, ଠିକ୍ ଅଛି। ତ ଟୋଟାଲ ରେଜିଷ୍ଟାନ୍ସ ଆମକୁ ପଚାରିଛି, ତା ମାନେ ନୁହେଁ ଯେ ଆମେ ସବୁଗୁଡ଼ିକୁ ମିଶେଇ ଦେବା, ମିଶେଇ ଦେଲେ ଭୁଲ ହେଇଯିବ। ଓକେ, ଟୋଟାଲ ରେଜିଷ୍ଟାନ୍ସ ପାଇବା ପାଇଁ ହେଲେ ରେଜିଷ୍ଟାନ୍ସର ତାର ସିମ୍ବଲ ହେଲା ଆର୍। ତ ଆର୍ ପାଇବା ପାଇଁ ହେଲେ, ଓକେ, ତ ଆମକୁ ଏଇଟା ଆମେ ନେଇଯିବା, ଇଏ ହେଲା ଛୋଟ ଆର୍ ବା R1, okay, ଇଏ ହେଲା R2, ମନେ କରନ୍ତୁ ଇଏ ହେଲା R3। ଇଏ ଗୋଟେ ରେଜିଷ୍ଟାନ୍ସ ବା ପ୍ରତିରୋଧକ। ଓକେ, ମନେ କରନ୍ତୁ ବିଦ୍ୟୁତ ଆସିଲା, ଏଇପଟ ଦେଇକି ଯେତେବେଳେ ଯିବ, ମନେ କରନ୍ତୁ ଏଇପଟ ଦେଇକି କିଛି ଆସିଲା। ଓକେ, ମନେ କରନ୍ତୁ ଏଥିରେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ ଦେଇଦେଉଛି, ମନେ କରନ୍ତୁ 100 ଆସିଲା, 100ରୁ ମନେ କରନ୍ତୁ ଏପଟେ ଆପଣଙ୍କର ଗଲା 50, ଇଏ 25, ଇଏ 25 ମନେ କରନ୍ତୁ। ତ ଏଇପଟ ଦେଇକି ଯେତେବେଳେ ଯିବ, ଏଇ ପ୍ରତିରୋଧକରେ କିଛି କମିଯିବ, କମିଗଲେ ମନେ କରନ୍ତୁ 40 ହେଇଗଲା, ଏପଟରେ ମନେ କରନ୍ତୁ 20 ହେଇଗଲା। ଓକେ, 25 20 ହେଇଗଲା, ମନେ କରନ୍ତୁ ଏପଟରେ ସେମିତି 20 ହେଇଗଲା। ଓକେ, ତ କିଛି କିଛି ପ୍ରତିରୋଧକ ଦେଇଗଲେ କିଛି କିଛି କମିଯାଏ ଯେତେବେଳେ କରେଣ୍ଟ ପାସ୍ ହୁଏ ଏପଟେ ଦେଇକି। ଓକେ, ତ ଏଇଟା ଖାଲି ହିଁ ଏକ୍ଜାମ୍ପଲ୍, ଆଉ କିଛି ନାହିଁ ଆର। ଓକେ, ତ ସେଥିପାଇଁ ଏଥିରେ ରହିଛି 8, ଇଏ ରହିଛି 16, ଇଏ ରହିଛି 32। ଓକେ, ତ ଏହାର ଫର୍ମୁଲା ତାହେଲେ ଟୋଟାଲ ଏଥିରେ ଯଦି 100 ଆସିଲା, ଟୋଟାଲ ଏଥିରେ କେତେ ହେବ, ଏଇ କଥା ହିଁ ଆମକୁ ଜାଣିବା ପାଇଁ, ମାନେ ଏଇ କଥା ହିଁ ଆମେ ଏଥିରେ ବାହାର କରିବା। ଓକେ, ତ ତାହେଲେ ଏଟାକୁ ଆମେ କେମିତି ପାଇବା? ଏହାର ଫର୍ମୁଲା କ'ଣ ରହିଛି? ଏଇ କ୍ୟାପିଟାଲ ଆର୍ କୁ ଆମେ ଯଦି ପାଇବା ପାଇଁ ଚାହୁଁଛୁ, 1 by R is equal to 1 by R1 plus 1 by R2 plus 1 by R3। ଏଇ ଫର୍ମୁଲାଟି ଆମେ ପାଇପାରିବା। ଏଥିରେ ଆର୍ ଖାଲି ବାହାର କରିବାର ଅଛି। ଓକେ, ସେ ଆର୍ଟା ଆମକୁ ପଚାରିଛି। ତ ତାହେଲେ ଏଥିରେ R1 ହେଲା 8ଟା, R2 ହେଲା 8ଟା, R3 ହେଲା 8ଟା, ଏହା ଆମକୁ ଦେଇଛି ପୂର୍ବରୁ। ଓକେ, ତ ଏବେ ମୁଁ ଏହାକୁ ପୁଟ୍ କରିଦେଉଛି, 1 by R1, R1 କେତେ ଆମର? ମନେ କରନ୍ତୁ 32, ପ୍ଲସ୍ 1 ବାଇ 16 ପ୍ଲସ୍ 1 ବାଇ 8। ଓକେ, ଏଇ ଦୁଇଟାକୁ ମିଶେଇ ଦେବା। ମିଶେଇ ଦେଲେ କ'ଣ ହେଇଯିବ? ୟାକୁ ମିଶେଇ ଦେଲା ଫଳରେ ଇଏ ଲସାଗୁ ଆସିଯିବ 32, ଦେନ୍ ଉପରେ 1, ଇଏ ଆପଣଙ୍କର 2, ଇଏ ହେଇଯିବ 4, ତ 7 ହେବ। ଓକେ, ଜଷ୍ଟ ଏଡ୍ କରିଦିଅନ୍ତୁ, 7 32 ହେବ।
ଠିକ୍ ଅଛି।
ତ ଇଏ 1 ବାଇ ଆର୍ ଆସିଲା। ତ ଦେଖନ୍ତୁ, 1 ବାଇ ଆର୍ ଆମକୁ ବାହାର କରତେ କହିଛି ଆର୍ କେତେ। ତ ଏଇଟା ଜଷ୍ଟ ଉଲ୍ଟେଇ ଦିଅନ୍ତୁ ବା ୟାକୁ ଉପରକୁ ୟାକୁ ତଳକୁ ନେଇ ଆସିଲେ ଆର୍ is equal to କ'ଣ ହେଇଯିବ? 32/7। ତ ଇଏ ହେଇଯିବ ଏହାର ଆନ୍ସର୍। ତ ଇଏ ଆମକୁ ପଚାରିଛି ଏହା ସମାନ୍ତରାଳ, ବଟ୍ ଯେତେବେଳେ ଆମକୁ ପଙ୍କ୍ତି ସଂଯୋଗ ବା ସିରିଜ କନେକ୍ସନ କଥା କହିବ, ସେତେବେଳେ ଆମେ କ'ଣ କରିବା? ସବୁଗୁଡ଼ିକୁ ଏଇଗୁଡ଼ିକୁ ମିଶେଇ ଦେବା। ଓକେ, ସେଟା ଆମେ ନେକ୍ସଟ ପ୍ରୋବ୍ଲେମରେ ଦେଖିବା। ଓକେ।
କେଉଁଟା ଠିକ୍? କୋଷ ଭିତ୍ତିକ କୋଷକୁ ଦୃଢ଼ୀଭୂତ କରି ଧରେ ଓ କୋଷରେ ରକ୍ଷା କରେ। କୋଷ ଭିତ୍ତି ଦେଇ କୋଷ ଭିତରକୁ ପଦାର୍ଥ ପ୍ରବେଶ କରିଥାଏ। କୋଷ ଝିଲ୍ଲି ଦେଇ କେତେକ ନିର୍ଦ୍ଦିଷ୍ଟ ପଦାର୍ଥ ଭିତରକୁ ପ୍ରବେଶ କରନ୍ତି। କୋଷ ଭିତରେ କେତେକ ପଦାର୍ଥ କୋଷ ବାହାରକୁ ଆସନ୍ତି। ଠିକ୍ କେଉଁଟା? ସେ କହିଛି 3 ନମ୍ବର ଏ ସି, ମାନେ କୋଷ ଭିତ୍ତିକ କୋଷକୁ, କୋଷ ଭିତ୍ତି କୋଷକୁ ଦୃଢ଼ୀଭୂତ କରିକି ଧରିଥାଏ ଆଉ କୋଷକୁ ରକ୍ଷା କରେ। ଆଉ ସି ହେଉଛି କୋଷ ଝିଲ୍ଲି ଦେଇ କେତେକ ନିର୍ଦ୍ଦିଷ୍ଟ ପଦାର୍ଥ ଭିତରକୁ ପ୍ରବେଶ କରନ୍ତି। ଏଇଟା ହିଁ ଠିକ୍। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁଟିକୁ ରଙ୍ଗ କଣିକା କୁହାଯାଏ? କ୍ରୋମୋପ୍ଲାଷ୍ଟ ରଙ୍ଗ କଣିକା କହନ୍ତି। ନିମ୍ନଲିଖିତ କେଉଁ କୋଷରେ ମାଇଟୋକଣ୍ଡ୍ରିଆ ଦେଖାଯାଏ? ଲୋହିତ ରକ୍ତ ମାଇଟୋକଣ୍ଡ୍ରିଆ ଦେଖାଯାଏ। ଅଣୁଜୀବମାନେ ଉଦ୍ଭିଦ ପ୍ରାଣୀଙ୍କ ମୃତଦେହକୁ ଅପଘଟନ କରି କେଉଁ ଗ୍ୟାସ୍ ପରିବେଶକୁ ଛାଡ଼ନ୍ତି? ଯବକ୍ଷାରଜାନ। କେଉଁଠି ଜୀବାଣୁ ଶ୍ରେଣୀର ନୁହେଁ? ଜୀବାଣୁ ନୁହେଁ, ଜୀବାଣୁ ମାନେ କବକ ଆଦି ପ୍ରାଣୀ ସବୁ ଜୀବାଣୁ, ଭୂତାଣୁ ନୁହେଁ। କେଉଁଠି ଯୌଗିକ ନୁହେଁ? ଜଳ, ଲୁଣ, ଅଙ୍ଗାରକ ନୁହେଁ, କାହିଁକିନା ସେଥିରେ ସବୁ କିଛି ଜଳରେ ସବୁ କିଛି ମିଶି ଯୌଗିକ, ଲୁଣରେ ବି ସବୁ ବନ୍ୟା ଜଳ ମିଶି ସେ ବି ଯୌଗିକ, ଚୂନ ହେଉଛି ପଥର ଯେଉଁଟାକି ସବୁ କିଛି ମିଶିଛି ଯୌଗିକ, କିନ୍ତୁ ଅଙ୍ଗାରକରେ କିଛି ଇଏ ମିଶି ନାହିଁ, କେବଳ ଅଙ୍ଗାରକରୁ ପ୍ରସ୍ତୁତ। କେଉଁଟା ବିଶୁଦ୍ଧ? ପୋଖରୀ ଜଳ ନା ନଦୀ ଜଳ ନା ସମୁଦ୍ର ଜଳ ନା ବର୍ଷା ଜଳ? ସବୁଠୁ ବିଶୁଦ୍ଧ କେଉଁଟା? ବର୍ଷା ଜଳ। ନିମ୍ନୋକ୍ତ ଲାଟିନ୍ ନାମ ଆର୍ଜେଣ୍ଟମ୍ କାହାର? ଲାଟିନ୍ ନାମ ଆର୍ଜେଣ୍ଟମ୍, ରୂପାର ଆର୍ଜେଣ୍ଟମ୍, ରୂପାର ନାମ। କ୍ଷାରୀୟ ଦ୍ରବଣରେ କେଉଁ ସୂଚକଟି ଗୋଲାପୀ ରଙ୍ଗ ଧାରଣ କରେ? କ୍ଷାରୀୟ ଦ୍ରବଣରେ କେଉଁ ସୂଚକଟି ଗୋଲାପୀ ହେଇଯାଏ? ଫେନଲଫଥାଲିନଟା ଗୋଲାପୀ ରଙ୍ଗ ହେଇଯାଏ। ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼କୁ ଲୁହା ଗୁଣ୍ଡରେ ମିଶାଇଲେ କ'ଣ ଘଟେ? ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼କୁ ଲୁହା ଗୁଣ୍ଡରେ ମିଶାଇଲେ ହାଇଡ୍ରୋଜେନ୍ ଗ୍ୟାସ୍ ଓ ଆଇରନ୍ କ୍ଲୋରାଇଡ଼୍ ଉତ୍ପନ୍ନ ହୁଏ। ନିହାତି ହାଇଡ୍ରୋକ୍ଲୋରିକ୍ ମାନେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେବ, ଆଉ ଲୁହା ଗୁଣ୍ଡଟା ଆଇରନ୍ ନିହାତି ଉତ୍ପନ୍ନ ହେବ। ଭାରତରେ ଶିକ୍ଷକ ଶିକ୍ଷାନୁଷ୍ଠାନମାନଙ୍କ ସ୍ୱୀକୃତି ଦେବା ପାଇଁ କିଏ ସ୍ୱାକ୍ଷର କରିଛନ୍ତି? ହଁ, ଶିକ୍ଷକ ଶିକ୍ଷାନୁଷ୍ଠାନମାନଙ୍କୁ ସ୍ୱୀକୃତି NCTE ଏବଂ NAAC, NAC। Next ଅଛି NCTE, NAAC, NAAC। ଓଡ଼ିଶାରେ IASE ଗୁଡ଼ିକ କେଉଁଠାରେ ଅବସ୍ଥିତ? କଟକ ଆଣ୍ଡ ସମ୍ବଲପୁର। IASର ପୁରା ନାମ କ'ଣ? Institute of Advanced Study in Education, Advance Institute of Advance Education. ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ ମୁଖ୍ୟ କାର୍ଯ୍ୟାଳୟ କେଉଁଠି? ନୂଆଦିଲ୍ଲୀ। ପରୀକ୍ଷା ପଦ୍ଧତିକୁ କୋହଳ କରିବା ନିମନ୍ତେ କେଉଁଥିରେ ଦର୍ଶାଯାଇଛି? ପରୀକ୍ଷା ପଦ୍ଧତି କୋହଳ କରିବା ନିମନ୍ତେ ଜାତୀୟ ପାଠ୍ୟକ୍ରମ ନିର୍ଦ୍ଦେଶିକା 2005 ବା ଜାତୀୟ ପାଠ୍ୟକ୍ରମ ଆଧାର। ଜାତୀୟ କାର୍ଯ୍ୟକ୍ରମ ରୁଷ ନିମ୍ନୋକ୍ତ କେଉଁ ପାଇଁ ଉଦ୍ଦିଷ୍ଟ? ଉଚ୍ଚଶିକ୍ଷା ପାଇଁ ଉଦ୍ଦିଷ୍ଟ। ପଛୁଆ ବିଦ୍ୟାର୍ଥୀମାନଙ୍କର ଚିହ୍ନଟ ପାଇଁ ନିମ୍ନ କେଉଁ ପ୍ରକ୍ରିୟା ଉପଯୁକ୍ତ? ଶବ୍ଦ ଉପଲବ୍ଧ ପରୀକ୍ଷା ଉତ୍କର୍ଷତା, ନିଦାନାତ୍ମକ ପରୀକ୍ଷା ଫଳ ପ୍ରୟୋଗ, ବ୍ୟକ୍ତିର ଅଧ୍ୟୟନ, ଶବ୍ଦ ପ୍ରବାହ ପ୍ରୟୋଗର ପରୀକ୍ଷଣ। ପଛୁଆ ବିଦ୍ୟାର୍ଥୀମାନଙ୍କ ଚିହ୍ନଟ ପାଇଁ ଶବ୍ଦ ପ୍ରବାହ ମାନେ ସ୍ପିଡ଼ଟା ଯେଉଁଟାକି, ତେଣୁ ସେଇଟା ଉତ୍ତର। ବ୍ୟକ୍ତିର ବିକାଶ କେଉଁ ଯୋଡ଼ି ଉପରେ ନିର୍ଭର କରେ? ବ୍ୟକ୍ତିର ବିକାଶ କହିଲେ ବଂଶଗୁଣ ଆଉ ପରିବେଶ। ଅଧ୍ୟାପକ ଅଭିଭାବକ ନୁହେଁ, ସାମାଜିକ ପତ୍ନୀ କି ପତି ପତ୍ନୀ ବି ନୁହେଁ, କେବଳ ସେଇଟା ବଂଶ ଯୋଗୁଁ ହିଁ ଅଟୋମେଟିକ୍ ତାଙ୍କର ଏଇଟା ବିକାଶ ଘଟିଥାଏ। ତାପରେ ନେକ୍ସଟ, କେଉଁ ବୟସରେ କଳ୍ପନାର ବହୁଳତା ଘଟିଥାଏ? କିଶୋର ଅବସ୍ଥାରେ ବେଶୀ କଳ୍ପନା ବିଳାସୀ ହୁଅନ୍ତି। ସାଧାରଣ ଭାବରେ ଯେଉଁ ପିଲାମାନଙ୍କ ଶୈକ୍ଷିକ ଉପଲବ୍ଧିର ସ୍ତର ସେମାନଙ୍କର ସ୍ୱାଭାବିକ କ୍ଷମତା ଅନୁପାତରେ କମ୍, ସେମାନଙ୍କୁ ଅନଗ୍ରସର ଶିକ୍ଷାର୍ଥୀ କୁହାଯାଇପାରେ। ଏହା କେଉଁ ମନୋବୈଜ୍ଞାନିକ ମତ? ବାର୍ଟ ନହଲ କହିଥିଲେ। ବାର୍ଟ ନହଲ କହିଥିଲେ, ସାଧାରଣ ଭାବରେ ଯେଉଁ ପିଲାମାନଙ୍କର ଶୈକ୍ଷିକ ଉପଲବ୍ଧିର ସ୍ତର ସେମାନଙ୍କର ସ୍ୱାଭାବିକ କ୍ଷମତା ଅନୁପାତରେ କମ୍, ସେମାନଙ୍କୁ ଅନଗ୍ରସର ଶିକ୍ଷାର୍ଥୀ କୁହାଯାଏ। ସେ କହିଛି, ଆଗେ ଏଇ ପାରାଗ୍ରାଫଟା ପଢ଼ିବା ପାଇଁ ହେବ। One of the most intriguing stories of the Russia. ବାବା, ଏଇଟାକୁ ପଢ଼ିବା ପାଇଁ ପଡ଼ିବ। Members during the next few years course in court she maintaining that she was Anastasia and deserved her inheritance, spoke forcefully. Correct answer. ଫେର୍ ସେଇ she was unable to dash the aid of her relatives. Call upon. T.S. Tchaikovsky initially dash any connection with the Khazars family. Answer ହେଲା denied. Witness dash that all members of the Khazars family had been executed. Gave assurance. Some Russian peasants and workers dash for social reform carried out. America dash powerful president. America have powerful president. Synonym of venture, risk. ତାର synonym. Plural monkey, monkeys. Angel is famous dash English is Jazdan. Angel is famous for English in Jazdan. Dash elephant is a vegetarian. The elephant is a vegetarian. ସରିଲା।